ହୋଣ୍ଡା ସିଟି ଦବ ଅଣ୍ଡର 5 ଲକ୍ଷ?
ଅଣ୍ଡର 5 ଲକ୍ଷ।
ହଁ, ତ ମିଛ କହୁଥିବ।
ଭାଇ, ନିଶ୍ଚିନ୍ତ ମାତ୍ରାରେ କହିଲି।
ମାନେ ବୁଲେଟ ଟା ପ୍ରାଇସ ରେ ନେବେ, ଫାଇନାନ୍ସ କରିକି ନେବେ, ଡାଉନ ପେମେଣ୍ଟ ଦେଇକି ନେବେ।
ୱାଗନର ଗାଡି ଚଢିବା।
ୱାଗନର ଗାଡି ଚଢିବେ ଆଉ।
ଚଢିବା ଆଉ କଣ?
ଆଉ ଦି ଚକିଆ ପ୍ରାଇସ ରେ ଚାରି ଚକିଆ ଆଉ। ମାନେ ଅଟୋମେଟିକ ଅଛି, ଡିଜେଲ ଅଛି, ହ୍ୱାଇଟ କଲର ଅଛି, ପୁଣି ନ୍ୟୁ ଫେସିଲିଟି ଅଛି।
Automatic ରେ। Colour ନ୍ୟୁ ଫେସିଲିଟି ଅଛି।
ମାନେ ସବୁ ଯାକ ଗୋଟେ ଜାଗାରେ। 17 ଆସ୍ତା ଅପସନାଲ।
ଆଜ୍ଞା।
କେତେ, 4.5?
ଭେରି ଗୁଡ, ବଢିଆ କଥା କହିଲେ।
ଆଉ?
ମୁଁ 4.5 କଣ, 4 ଲକ୍ଷ 20ରେ ଗାଡି ଦେବି।
4 ଲକ୍ଷ 20ରେ ଦେବେ।
4 ଲକ୍ଷ 20ରେ ଗାଡି ଦେବେ। ଆପଣ ସିବିଲ 700 ଏବଭ ନିଶ୍ଚିତ ଥିବ ଯଦି, ନିଶ୍ଚିତ ମାତ୍ରାରେ କାରପ୍ଲେକ୍ସ ରୁ ଆପଣ ଜିରୋ ଡିପି ରେ ଗାଡି ନେଇକି ଯାଇପାରିବେ।
ଯାଇପାରିବେ।
ସୁନା କଣ, ସୁନା ଅଣ୍ଡା ଦିଆ ଡିଜେଲ ଭ୍ୟାରିଏଣ୍ଟ ରେ ଗାଡି
ଅଣ୍ଡା ଦିଆ କୁକୁଡା ନାଇଁ କି? ଆଜ୍ଞା, ଆପଣଙ୍କୁ ଭାଇ ସବୁ ପ୍ରକାର ଫେସିଲିଟି ଦିଆଯାଇଛି। ଚାହିଁଲେ ଗାଡି ତଳେ ବସିକି ଦେଖନ୍ତୁ, ଚାହିଁଲେ ସାଇଡ ରେ ବସନ୍ତୁ, ଚାହିଁଲେ ଚଲେଇକି ଦେଖନ୍ତୁ, ଚାହିଁଲେ ଯେମିତି ଚାହିଁବେ ସେମିତି ଭେରିଫାଇ କରନ୍ତୁ, ତାପରେ ଯାଇକି ଡିଲ୍ କ୍ରାକ୍ କରନ୍ତୁ।
ଯାହା ବି ଏକ ପଇସାର ଖର୍ଚ୍ଚାନ୍ତ ନାହିଁ ଭାଇ।
ନାଇଁ।
ଆଉ ପୁଣି ଆପଣଙ୍କୁ ବୁଲେଟ ଦାମରେ ଗାଡି ଦେବି।
ବୁଲେଟ ଦାମରେ ୱାଗନର।
ବୁଲେଟ ଦାମରେ ୱାଗନର ଗାଡି ଦେବି।
ମାନେ 80,000 ଡାଉନ ପେମେଣ୍ଟ ଆଣିବେ, ଅଣ୍ଡର 5 ଲକ୍ଷରେ ନେଇକି ଯିବେ।
5 ଲକ୍ଷ ଗାଡି ନେଇକି ଯିବେ ଆଜ୍ଞା।
ଠିକ। ମାନେ ମାନେ ନୂଆ ବର୍ଷ ପାଇଁ ପୁରା ଘୋ ଘା ଆଉ।
ସ୍ୱପ୍ନର ଗାଡି, ହୋଣ୍ଡା ସିଟି ଗାଡି। ଗୋ ଗା।
ନାଇଁ ଭାଇ, ପେଟ୍ରୋଲ ଡିଜେଲ ର ଜିନିଷଟା ଆମେ ନେଇପାରିବାନି, ଆମକୁ ତାଠୁ ଟିକେ ମୁକ୍ତି ଦରକାର। ମାର୍କେଟ ଟା ନା ଛୋଟ ଗାଡି ଟିକେ ହେଇଥିବ, ପେଟ୍ରୋଲ ଡିଜେଲ ର ଟେନସନ ନଥିବ।
ଛୋଟ ଗାଡି ହେଇଥିବ। କଟକ, ବ୍ରହ୍ମପୁର, ପୁରୀ ଏଇଭଳିଆ ସିଟି ମାନଙ୍କରେ ଗାଡି ଚଲେଇବା ପାଇଁ ତ ଏଇ ଗାଡି ହିଁ ଦରକାର।
40,000 ଟଙ୍କା ଅଛି, 50,000 ଟଙ୍କା ଅଛି, ଗୋଟେ ନୂଆ ବର୍ଷରେ ଗାଡି ଖଣ୍ଡେ ନବାକୁ ଚାହୁଁଛନ୍ତି, କାର ପ୍ଲେକ୍ସ ଆସନ୍ତୁ।
ନିଶ୍ଚିନ୍ତ। ଆସନ୍ତୁ।
ଦେଖିବା ତାପରେ। ଆଉ ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହକ।
ଦେଖିବା ତାପରେ ଆଉ।
ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି କାର ପ୍ଲେକ୍ସ ରେ। ଆପଣମାନଙ୍କ ଡିମାଣ୍ଡ ଥିଲା କିମ୍ବା ଗୋଟେ ନୂଆ ବର୍ଷରେ ଗୋଟେ ନ୍ୟୁ କଣ୍ଡିସନର ଗାଡି ନେବୁ, କିନ୍ତୁ ନୂଆ ଗାଡିର ପ୍ରାଇସ୍ ନୁହଁ ଭାଇ, ଆମକୁ ସେକେଣ୍ଡ ହ୍ୟାଣ୍ଡ ଗାଡିର ପ୍ରାଇସରେ ଦରକାର। ତ ସେଥିପାଇଁ ଆମେ ଆସିଲେ କାର ପ୍ଲେକ୍ସ ତ ସବୁ ଡିଟେଲ ନବା ପାଇଁ ଆଉ ଆମକୁ ସବୁ ଡିଟେଲ ଦବା ପାଇଁ ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ଜୟ ଜଗନ୍ନାଥ ଭାଇ, ନବବର୍ଷର ଅଭିନନ୍ଦନ ଭାଇ।
ଅଭିନନ୍ଦନ ଭାଇ ଆପଣଙ୍କୁ ବି। ଆଉ ଯଦି କହିବା ଭାଇ, ମାନେ ଭାଇମାନଙ୍କ ଡିମାଣ୍ଡ ଥିଲା ଯେ କି ଭାଇ ନୂଆ ବର୍ଷଟା ନା ଗୋଟେ ନୂଆ କଣ୍ଡିସନର ଗାଡି ନବା, ଆଉ ବାକି ଜିନିଷ ହଉଛି କିନ୍ତୁ ନୂଆ ପ୍ରାଇସ୍ ନୁହଁ, ସେକେଣ୍ଡ ହ୍ୟାଣ୍ଡ ପ୍ରାଇସରେ ଗାଡି ନବା।
ନିଶ୍ଚିତ ମାତ୍ରାରେ ନୂଆ ବର୍ଷରେ, ନବବର୍ଷରେ ସମସ୍ତଙ୍କ ଆପଣଙ୍କ ଦର୍ଶକ ମାନଙ୍କୁ ଏବଂ ଓଡ଼ିଶାର ଅଗଣିତ ଆମର କାରପ୍ଲେକ୍ସର ଗ୍ରାହକ ମାନଙ୍କୁ, ଯୋଉମାନେ ଅଛନ୍ତି ଆମର ଅଲରେଡି ଏକ୍ଜିଷ୍ଟିଂ କଷ୍ଟମର, ଯୋଉମାନେ ବି ଇଚ୍ଛୁକ ଆମ କଷ୍ଟମର, ସେମାନେ ସମସ୍ତଙ୍କୁ ମୋର କାରପ୍ଲେକ୍ସ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ନବବର୍ଷର ଅଭିନନ୍ଦନ। 2026 ସମସ୍ତଙ୍କର ମଙ୍ଗଳମୟ ହଉ, ଜଗନ୍ନାଥ ପାଖରେ ଆମର ପ୍ରାର୍ଥନା ଆଜ୍ଞା। ଆପଣଙ୍କ ଚ୍ୟାନେଲ ବି ବହୁତ ଉନ୍ନତି କରୁ, ଏହା ଆପଣଙ୍କ ଜଗନ୍ନାଥ ପାଖରେ ପ୍ରାର୍ଥନା। ତେଣୁ ନିଶ୍ଚିତ ମାତ୍ରାରେ ଆପଣ ଯୋଉ କଥାଟି କହିଲେ, ନିଶ୍ଚିତ ମାତ୍ରାରେ ଆମ ପାଖରେ ବହୁତ ବଢିଆ ବଢିଆ ଷ୍ଟକ୍ ଆମେ ନୂଆ ବର୍ଷ ପାଇଁ ଆଭେଲେବୁଲ ରଖିଛୁ। ନୂଆ ବର୍ଷ ଗୋଟେ ଏଭଳିଆ ଜିନିଷ, ସବୁବେଳେ ସମସ୍ତଙ୍କ ମନରେ ନୂଆ ନୂଆ ଆଚ୍ଛା ଯୋଉ ଇଚ୍ଛା ଉଦ୍ଦୀପନା ଥାଏ। ତେଣୁ ସେଇଭଳିଆ ଆମ ପାଖରେ ବି ଆପଣ କାର ବି ବହୁତ ବଢିଆ ବଢିଆ କଣ୍ଡିସନର କାର ଅଛି ଆମ ପାଖରେ, ବହୁତ ଭଲ ଭଲ ପ୍ରାଇସ ର ବି କାର ଅଛି ଆଜ୍ଞା। ନିଶ୍ଚିତ ମାତ୍ରାରେ ଆମେ ଦେଖିବା ଭାଇ। ନିଶ୍ଚିତ ଆଗକୁ ଭିଡିଓର ଆଗକୁ ନବା ଆଉ ଦେଖିବା ଲୋକ।
ଦେଖିବା ନାଇଁ କି?
ଆଜ୍ଞା।
ହେଲେ ଦେଖିବା ପାଇଁ ହେଲେ ଭାଇ ଆମକୁ ଆସିବାକୁ ପଡିବ।
ନିଶ୍ଚିତ ମାତ୍ରାରେ ଭାଇମାନଙ୍କୁ ଆମେ ଲୋକେସନ ବି ସେୟାର କରିଦବା। ଯଦି ଆପଣମାନେ କଟକ ପଟୁ ଆସୁଛନ୍ତି, ତେବେ ହାଇଟେକ୍ ଛକ, ହାଇଟେକ୍ ଛକରୁ ଟୁୱାର୍ଡସ 500 ମିଟର ଭିତରେ ବାଁ ପଟେ ଆମର କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ ପଡିବ। ଯଦି ଆପଣ ପୁରୀ ପଟୁ ଆସୁଛନ୍ତି, ତେବେ ମା ହାଣ୍ଡିଶାଳ, ମା ହାଣ୍ଡିଶାଳ ଫ୍ରଣ୍ଟରେ କାର୍ପ୍ଲେକ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ ପଡିବ। ଯଦି ଇନକେସ୍ ଆପଣଙ୍କୁ କୌଣସି ମାତ୍ରାରେ ପ୍ରୋବ୍ଲେମ ହଉଛି ଲୋକେସନ ପାଇଁ, ତେବେ ଆପଣ ଉପରେ ତ ଟୋଲ ଫ୍ରି ନମ୍ବର ଦିଆଯାଉଛି ସ୍କ୍ରିନ୍ ଉପରେ, ଟୋଲ ଫ୍ରି ନମ୍ବର କଲ୍ କରି ଆପଣ ଲୋକେସନ ପାଇପାରିବେ। ଯଦି ଘରେ ବସିକି ଚାହୁଁଛନ୍ତି, କାର୍ପ୍ଲେକ୍ସର ଇଭ୍ରି ଅଲ୍ ଜିନିଷ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ସବୁ ଭିଡ଼ିଓରେ ବି କହିଦେଇଛି, ଆମ ୱେବସାଇଟ୍ ନମ୍ବର ବି ସେୟାର କରିଦେବା ଭାଇମାନଙ୍କୁ ନିଶ୍ଚିତ ମାତ୍ରାରେ। ତେବେ ww.carplexindia.com କୁ ଯିବେ, ଇଭ୍ରି ଅଲ୍ ଆପଣଙ୍କର ଷ୍ଟାଟସ୍ ସବୁ କାର୍ପ୍ଲେକ୍ସର ଆଜ୍ଞା ପାଇଯିବେ।
ପାଇଯିବେ ନାଇଁ କି? ମାନେ ଭାଇ ସବୁ ଜିନିଷ ତ ଭାଇ ପୁରା କ୍ଲାରିଫାଇ ଆପଣ କରିଦେଲେ, ତ କିଛି ଅସୁବିଧା ହେବନି, ଆପଣ ଇଜିଲି ଆସିକି ନେଇକି ଯିବେ। ହେଲେ ଆସିକି ନେବା ପାଇଁ ହେଲେ ଆପଣ ଫାଷ୍ଟ ଷ୍ଟକ୍ ମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କଣ ଗାଡି ରହିଛି, କଣ ପ୍ରାଇସିଂ ରହିଛି, ଆପଣ ସବୁ ଡିଟେଲ୍ସ ମଧ୍ୟ ଜାଣିଯିବେ। ତ ପ୍ରଥମେ ଆମ ପାଖରେ ରହିଛି XUV 500, 7 ସିଟରରେ ଗାଡି ଅଛି। ନମ୍ବର ବି ଦେଖିବା, କଟକ ରେଜିଷ୍ଟ୍ରେସନ ସହିତ 1112। କେବେକାର ଅଛି ଭାଇ ଏଇଟା?
ମସ୍ତ ନମ୍ବର ବି ଅଛି, 2019ର ଆଜ୍ଞା ଅଛି। ଫ୍ୟାମିଲି ଭିତରେ ଓନରସିପ ଚେଞ୍ଜ, ସେକେଣ୍ଡ ଓନରରେ ଗାଡି ଅଛି। ଆଉ ପ୍ରାଇସ୍ ବି ଆପଣ ଯୋଉଟା କହିଲେ ଯେ ଭଲ ପ୍ରାଇସ୍ ନୂଆ ବର୍ଷ ନିଶ୍ଚିତ ମାତ୍ରାରେ ଆମକୁ କଷ୍ଟମର ମାନଙ୍କୁ ଦରକାର। ଗୋଟେ 700, ସରି, 7 ସିଟର ଗାଡି ଗୋଟେ 500 ପାଉଛନ୍ତି, W8 conditioner ଗାଡି, ୱେଲ୍ ଆଣ୍ଡ କଣ୍ଡିସନ, କଲର ଏକ ହଉଛି ଗୋଟେ ବଢିଆ ଜେନେରିକ କଲର ଆପଣ ପାଇଯାଉଛନ୍ତି।
7।
9 ଲକ୍ଷ 45 ମାତ୍ର ଅଛି, ତାପରେ ବି ଆମେ ନେଗୋସିଏସନ କରିବା।
କରିକି ଦବା।
ନିଶ୍ଚିନ୍ତ।
W10 ଭାଇ?
W10 ଆଜ୍ଞା।
W10 ରହିଛି, ଆପଣ ମାନେ ସନରୁଫ ପାଇଲେ ସବୁ ଫିଚର ସହିତ, ମାନେ ଗାଡି ଭାଇ ପୁରା ଅରିଜିନାଲ ଅଛି।
ପୁରା ଅରିଜିନାଲ କଲର ଭାଇ ଅଛି।
ଆଜ୍ଞା, ଆଉ ଯଦି କହିବା ଡାଉନ ପେମେଣ୍ଟ କେମିତି କଣ ଦବା?
ଡାଉନ ପେମେଣ୍ଟ 1 ଲାଖ ରୁ 1.5 ଦିଅନ୍ତୁ, 100% ଆପଣଙ୍କର ଆପ୍ରୁଭାଲ
ହେଇଯିବ ନାଇଁ କି? ମାନେ ଲକ୍ଷରୁ 1.5 ଲକ୍ଷ ଦେବେ ଭାଇ, ଗୋଟେ ସନରୁଫ ମଡେଲ 7 ସିଟର XUV 500 ଡବ, ମାନେ ଗୋଟେ ବଡ ଗାଡି ନେଇକି ଯାଇପାରିବେ।
ବଡ ଗାଡି ନିଶ୍ଚିନ୍ତ।
ତାପରେ ପୁଣି ଯଦି ଇନକମ କରିବା ଦରକାର ଅଛି, ମାନେ କମର୍ସିଆଲ ନମ୍ବରରେ ଚାହୁଁଥିଲେ ନବା ପାଇଁ, ଓଲା ଉପରେ ନେଇକି ଲଗେଇବାକୁ, ତ ଆପଣମାନଙ୍କ ପାଇଁ ବେଷ୍ଟ ଅପରଚୁନିଟି ଡିଜାୟାର।
ଡିଜାୟାର 2019ର ଅଛି ଆପଣଙ୍କର, ପୁଣି ସେ ପୁଣି ସୁନା ମୁଣ୍ଡା, ସୁନା କଣ, ସୁନା ଅଣ୍ଡା ଦିଆ ଡିଜେଲ ଭ୍ୟାରିଏଣ୍ଟରେ ଗାଡି ଅଛି।
ଅଣ୍ଡା ଦିଆ କୁକୁଡା ନାଇଁ କି?
ଆପଣଙ୍କର ପ୍ରାଇସ୍ ସାର୍ ବହୁତ ବଢିଆ ପ୍ରାଇସ୍ ଅଛି। ଅଲରେଡି ଆପଣଙ୍କୁ କମର୍ସିଆଲ ନମ୍ବର ତ ହେଇକି ଅଛି। ଗୋଟେ no scratches, bumper to bumper ଆପଣ ନୋ ସ୍କ୍ରାଚେସ୍ ଗାଡି ଆପଣ ପାଇଯିବେ। ୱେଲ୍ ଆଣ୍ଡ କଣ୍ଡିସନ ର ଗାଡି ଆପଣ ପାଉଛନ୍ତି। ପୁଣି ଟୁର୍ ଏସ୍ ମଡେଲ ପାଉଛନ୍ତି, ଡିଜେଲ ଭ୍ୟାରିଏଣ୍ଟରେ ଗାଡି ପାଉଛନ୍ତି। 28-29 କମ୍ପଲସରି ମାଇଲେଜ ଥିବା ଗାଡି ଆପଣ ପାଇବେ। ଆଉ ପ୍ରାଇସ୍ ବି ସେମିତି ଜେନ୍ୟୁନ୍ ଅଛି। ନୂଆ ବର୍ଷ ପାଇଁ 4,95,000 ଅଛି। ଅନ୍ ଟେବୁଲ ନେଗୋସିଏସନ କରିବା। ଅଫର ବି ନିଶ୍ଚିତ ମାତ୍ରାରେ କହିବି। ନୂଆ ବର୍ଷ ପାଇଁ ବର୍ତ୍ତମାନ ଏଇ ମନ୍ଥ ଟା ପୁରା ଅଫର ଚାଲିବ ଆଜ୍ଞା।
ଚାଲିବ ଆଜ୍ଞା।
ନିଶ୍ଚିତ ମାତ୍ରାରେ।
ଆମେ ଦବା।
ଦବା, ଅଫର ଦବା ନିଶ୍ଚିନ୍ତ। ଅଫର ଟା ଡିକ୍ଲାର ଏବେଠୁ କରିବାନି।
ନାଇଁ।
ଭାଇ ମାନେ ଟିକେ ଗାଡି ଦେଖନ୍ତୁ, ଗାଡିର ଆଗେ ଟିକେ ଲୁକିଂ କରୁ, କେମିତି କଣ ରହୁଛି, କେମିତି ପ୍ରାଇସ୍ ରହୁଛି। ତାପରେ ଅଫର ବିଷୟରେ ଡିସ୍କସ
କହିବା। ଭାଇ, ଲକ୍ଷେ ଟଙ୍କା ଆଣିଲେ ଆମର ହେଇଯିବ?
ଲକ୍ଷ ଟଙ୍କା ହେଲେ ଆରାମସେ ଭାଇ ହେଇଯିବ।
ହବ ତ?
ହଁ, ନିଶ୍ଚିତ ମାତ୍ରାରେ।
ମାନେ ଲକ୍ଷେ ଟଙ୍କା ଆଣିବେ, ଗୋଟେ ଡିଜେଲ ର ଡିଜାୟାର ଆପଣ ମାନେ ନେଇକି ଯିବେ, ଇନକମ କରିବେ।
ନେଇକି ଯିବେ। କରିବେ।
ମାଇଲେଜ ଭାଇ ଆରାମ?
ମାଇଲେଜ 28-29 କମ୍ପଲସରି।
28-29 ନାଇଁ କି? ଆସିବେ, ନେବେ। ତାପରେ ତା ମାଉସୀ ଭାଇ।
ମାଉସ ଭାଇ, ଦେଖିବା ଆମେଜ।
ଆମେଜ।
2022 ର ଟପ୍ ଏଣ୍ଡ ଭେରିଏଣ୍ଟ ଗାଡି। ଭିଏକ୍ସ ମଡେଲ ଗାଡି, push button start, alloy, LCD, back camera, every all features। ଗୋଟେ ପପୁଲାର ସେଗମେଣ୍ଟ ଗାଡିରେ ଆପଣ ସବୁ କିଛି ପାଇଯାଉଛନ୍ତି। ପୁଣି ହ୍ୱାଇଟ୍ କଲର ଗାଡି, ମଲ୍ଟି ପର୍ପସ ୟୁଜ ବି କରିପାରିବେ। ଫ୍ୟାମିଲି ଟୁ ଫ୍ୟାମିଲି ଆପଣଙ୍କର ହଉଛି କମର୍ସିଆଲ ବି ୟୁଜ କରିପାରିବେ। ନମ୍ବର ବି ଆପଣ OD 02 ନମ୍ବରରେ ଅଛି। ପୁଣି ଇୟର ହିସାବରେ ଦେଖିବାକୁ ଗଲେ 2022 ର ଗାଡି ଅଛି।
22 ର ଗାଡି ରହିଛି। ହେଲେ ଭାଇ, ପେଟ୍ରୋଲ ନା ଡିଜେଲ ଟା?
ପେଟ୍ରୋଲ ଗାଡି।
ପେଟ୍ରୋଲ ଅଛି।
ପେଟ୍ରୋଲ।
ମାଇଲେଜ କେତେ, 18-19 ରହିବ?
ମାଇଲେଜ 18-19 କମ୍ପଲସରି ଦେଖିବାକୁ।
ଫାଷ୍ଟ ଓନର?
ହଁ, ଫାଷ୍ଟ ଓନର ଗାଡି ଅଛି।
ଦବା କେତେ କହିଲ ଦେଖିଆ?
6,45,000 ଅଛି। ଅନ୍ ଟେବୁଲ ନେଗୋସିଏସନ କରିବା ନିଶ୍ଚିତ ମାତ୍ରାରେ।
ରାଉଣ୍ଡ କରିଦବା ଦରକାର ପଡିଲେ।
ରାଉଣ୍ଡ ଦରକାର କଲେ ତାପରେ ଅଫର ଦବା।
ହବ। ଦବା।
ଦବା।
ନାଇଁ କି? ସବୁ ଜିନିଷ ହବ, କିନ୍ତୁ ଆପଣ ଆସିଲା ପରେ।
ଆପଣ ଆସିଲା ପରେ ଏଇଠି ଆସିବେ, ଟେଷ୍ଟ ଡ୍ରାଇଭ ନେବେ। ଆପଣ ମାନଙ୍କର ଯଦି ମେଣ୍ଟାଲି ସାଟିସ୍ଫାକ୍ସନ ପାଇଁ ଆପଣ ମେକାନିକ ବି ଆମେ ଆପ୍ରୁଭ କରୁଛୁ। ମେକାନିକ ଆସନ୍ତୁ, ସବୁ ଦିଅନ୍ତୁ, ସବୁ ଜିନିଷ ଜାଣି ସାରିଲା ପରେ କାରପ୍ଲେସକୁ ଆଜ୍ଞା ହଉଛି ଗାଡି।
ଗାଡି ଡେଲିଭରି ନିଅନ୍ତୁ, ନାଇଁ କି? ମାନେ ଆପଣଙ୍କୁ ଭାଇ ସବୁ ପ୍ରକାର ଫେସିଲିଟି ଦିଆଯାଇଛି। ଚାହିଁଲେ ଗାଡି ତଳେ ବସିକି ଦେଖନ୍ତୁ, ଚାହିଁଲେ ସାଇଡରେ ବସନ୍ତୁ, ଚାହିଁଲେ ଚଲେଇକି ଦେଖନ୍ତୁ, ଚାହିଁଲେ ଯେମିତି ଚାହିଁବେ ସେମିତି ଭେରିଫାଏ କରନ୍ତୁ, ତାପରେ ଯାଇକି ଡିଲ୍ କ୍ଲାସ କରନ୍ତୁ।
ଯାହା ବି ଡିଲ୍।
ଠିକ। ତାପରେ ଚାହୁଁଛନ୍ତି ମାନେ ହାଚବ୍ୟାକ୍ ନାଇଁ, ଆମେ ପ୍ରିମିୟମ ହାଚବ୍ୟାକ୍ ଦେଖିବା। ଆମ ପାଖରେ କମ୍ପାକ୍ଟ ଏସୟୁଭି ରହିଛି, ମାନେ ଆମ ପାଖରେ ଜାଜ ରହିଛି।
ଦେଖିବା। ଜାଜ ରହିଛି।
କେବେକାର ରହିଛି ଭାଇ ଏଇଟା?
2018 ଲାଷ୍ଟ ର ଗାଡି ଅଛି। ପ୍ରାଇସ୍ ବହୁତ ବଢିଆ ଅଛି ଆପଣଙ୍କର। ପୁଣି ଇଏ ବି ଭିଏକ୍ସ ମଡେଲରେ ଗାଡି ଅଛି। ପୁସ୍ ବଟନ ଷ୍ଟାର୍ଟ, ଆଲୟ, ସବୁ କିଛି ଆପଣ ଫିଚର୍ସ ପାଇଯିବା ଆମେ। ଆଉ ଯାହା ହୁଣ୍ଡା ଜାଜ ଗାଡି କମ୍ଫର୍ଟେବଲ ଆଣ୍ଡ କମ୍ଫର୍ଟେବଲ, ବ୍ୟାକ୍ ସ୍ପେସ ରେ ବହୁତ ଆପଣ କମ୍ଫର୍ଟେବଲ ପାଇପାରିବେ। ଏଟା ତ ଅଲରେଡି ସମସ୍ତେ ଜାଣିଛନ୍ତି ଆଜ୍ଞା। ଆଉ ମାଇଲେଜ ତ ଗୋଟେ ହୁଣ୍ଡାର ଆପଣଙ୍କୁ ତ କହିଲେ ଆମେ ଯାହା ଜାଜ ବି ଇଞ୍ଜିନ ସେ କାପାସିଟି ସେମ୍ ରହିବ ଆଜ୍ଞା। ମାଇଲେଜ ବି ସେମ୍ ରହିବ। ପ୍ରାଇସ୍ ଆର ଅଛି 4,95,000, ପକେଟ କୁ ସୁହାଇଲା ଭଳିଆ ରେଟ୍ ଆଜ୍ଞା ଅଛି। 4,95,000 ଅଛି। ଅନ୍ ଟେବୁଲ ନେଗୋସିଏସନ ପାଇଁ ନିଶ୍ଚିତ କରିପାରିବେ।
କରିପାରିବା, ନାଇଁ କି?
ନିଶ୍ଚିନ୍ତ।
ମାନେ 4 ଲକ୍ଷ ଭାଇ, ଅଣ୍ଡର 5 ଲକ୍ଷ ଭିତରେ ଆପଣ ମାନେ ନେଇକି ଯିବେ, ପୁଣି ନେଗୋସିଏସନ ଭାଇ କରିବା।
ଆଉ ଗୋଟେ ଅଣ୍ଡର 5 ଲକ୍ଷର ଗାଡି ଦେଖିବା।
ଦବ?
ସ୍ୱପ୍ନର ଗାଡି।
ଦବ ତ?
ଦେବି।
ସିଓର? କାଇଁ ଦେଖିଆ ଦେଲ।
ହୋଣ୍ଡା ସିଟି ଦେବି ଭାଇ।
କଣ ହୋଣ୍ଡା ସିଟି ଦବ ଅଣ୍ଡର 5 ଲକ୍ଷ?
ଅଣ୍ଡର 5 ଲକ୍ଷରେ ଦେବି।
ତ ମିଛ କହୁଦିଅ।
ଭାଇ, ନିଶ୍ଚିନ୍ତ ମାତ୍ରାରେ କହିଲି ଭାଇ, 2015 ର ଫାଷ୍ଟ ଓନର ଗାଡି ଅଛି। ଅଣ୍ଡର 5 ଲକ୍ଷ, 4,95,000 ଅଛି। ତାପରେ ଅନ୍ ଟେବୁଲ ନେଗୋସିଏସନ କରିବି, ତାପରେ ଅଫର ବି ଦେବି।
ଆଜ୍ଞା, ସବୁ ଜିନିଷ ସହିତ ଦେବେ ତ?
ସବୁ ଜିନିଷ ଦେବି।
ବେଲେ ଡିଜେଲ ନା ପେଟ୍ରୋଲ କହିଲ?
ପେଟ୍ରୋଲ ଭ୍ୟାରିଏଣ୍ଟ ଗାଡି ଅଛି ଆଜ୍ଞା।
ଫାଷ୍ଟ ଓନର ତ?
ଫାଷ୍ଟ ଓନର ଗାଡି ଅଛି ଭାଇ।
ଆଉ ମାନେ କେବେ କାଟା କହିଲ ଦେଖିଆ?
2015 ଲାଷ୍ଟ ର ଗାଡି ଅଛି ଆଜ୍ଞା।
ଫାଇନାନ୍ସ କରିପାରିବ?
ଫାଇନାନ୍ସ କରିପାରିବି ନିଶ୍ଚିତ। 3 ବର୍ଷ ଫାଇନାନ୍ସ ନିଶ୍ଚିତ ମାତ୍ରାରେ କରିପାରିବି।
କେତେ ଡାଉନ ପେମେଣ୍ଟ ଦେଲେ ହବ?
ଡାଉନ ପେମେଣ୍ଟ 50,000, 60,000, 70,000, କେତେ କରିବି? 80ରେ ଡନ୍ କଲି।
Honda city?
Honda city ଗାଡି।
ସିଓର?
ସିଓର।
ମାନେ 80,000 ଡାଉନ ପେମେଣ୍ଟ ଆଣିବେ, ଅଣ୍ଡର 5 ଲକ୍ଷରେ ନେଇକି ଯିବେ।
5 ଲକ୍ଷ ଗାଡି ନେଇକି ଯିବେ ଆଜ୍ଞା।
ଠିକ। ମାନେ ମାନେ ନୂଆ ବର୍ଷ ପାଇଁ ପୁରା ଘୋ ଘା ଆଉ।
ସ୍ୱପ୍ନର ଗାଡି ହୋଣ୍ଡା ସିଟି ଗାଡି। ଗୋ ଗା।
ନେକ୍ସଟ କଣ ଭାଇ, ବୋଲେରୋ ଦବା?
ବୋଲେରୋ ଦବା। ନ୍ୟୁ ଭର୍ସନ ର ବୋଲେରୋ ଦବା, ଲୋଗୋ ଚେଞ୍ଜ ବାଲା ବୋଲେରୋ, 2023 ର ଗାଡି ଅଛି ଭାଇ।
କେବେ ଦବା?
ଫାଷ୍ଟ ଓନର ଗାଡି ଅଛି। ଏସଏଲଇ ମଡେଲ ଗାଡି ପାଇଯିବା ଆମେ। ପାୱାର ୱିଣ୍ଡୋ ପାଇଯିବା, ପାୱାର ଷ୍ଟିୟରିଂ, ଇଭି ହେଲା ଗାଡି, ନୋ ସ୍କ୍ରାଚେସ୍ ଗାଡି ଗୋଟେ ପାଇଯିବା। ପୁରା ନୂଆ ଫେସଲିଫ୍ଟ ର ଗାଡି ପାଇଯାଉଛେ ବୋଲେରୋ ଗାଡି ଆପଣ। ପ୍ରାଇସ୍ ବହୁତ ଜେନ୍ୟୁନ୍ ଅଛି ଭାଇ, 8,95,000 ଅଛି। ମୋଷ୍ଟଲି ଆପଣ ନେଗୋସିଏସନ, ବେଷ୍ଟ ନେଗୋସିଏସନ ଆଜ୍ଞା ହେଇପାରିବ।
କରିକି ଦବା ତ?
ନିଶ୍ଚିନ୍ତ ଭାଇ।
ମାନେ ଟୋଟାଲି ପୁରା ଯେମିତି ଭଲ ପ୍ରାଇସ୍, ମନ ଖୁସି ହବା ଦରକାର।
ପୁରା ଭଲ ମନ ନୂଆ ବର୍ଷରେ ନୂଆ ମନରେ ନୂଆ ଇଏରେ ଆଶାରେ ନେଇକି ଯିବେ।
ଆଶାରେ ନେଇକି ଯିବେ ଗାଡି ଖଣ୍ଡେ ଆଉ।
ଆଜ୍ଞା।
ତାପରେ ପୁଣି ଦବା, କଣ ଅପସନ ଦବା?
ଅପସନ ଦବା ପୁଣି 09K ନମ୍ବରଟା, ସେଇ କେଉଁଝର ନମ୍ବରରେ ଗାଡି ଦବା ଆମେ ପୁଣି। 2019 ର ଗାଡି ଅଛି ଆପଣଙ୍କର, 5,75,000 ଅଛି। ଅନ୍ ଟେବୁଲ 5,75,000 ଭାଇ।
ଅଛି?
ଅଛି।
ନେଗୋସିଏସନ?
ନେଗୋ କରିବା।
ହବ?
ହବ।
ଫାଇନାନ୍ସ?
ଫାଇନାନ୍ସ କରିବା।
ହବ? Down payment?
Down payment 1.5 ଲକ୍ଷ।
1.5 ଲକ୍ଷ, 1.5 ଲକ୍ଷ ଟଙ୍କା ଆଣିବେ, ଅଣ୍ଡର 6 ଲକ୍ଷରେ ନେବେ।
ନେବେ।
ତାପରେ ପୁଣି ଦବା, ତାଠୁ କମ ପଇସାରେ ଦବା।
ତାଠୁ କମ ପଇସା ଦବା ଗାଡି ଭାଇ, 7,25,000ରେ ଗାଡି ଦବା, 2021 ର ଗାଡି।
21 ର?
7,25,000।
ଦବା ତ?
ଦବା।
ଅଣ୍ଡର 7 ଲକ୍ଷ କରିବା।
ଅଣ୍ଡର 7 ଲକ୍ଷ କରିବା। କିଛି ଅସୁବିଧା ନାହିଁ। ଭାଇ ମାନେ ଆସିବେ କାର୍ପ୍ଲେସକୁ, ସେଟା ହତାଶ ହେଇକି ଫେରିବେନି ଭାଇ। ଅଣ୍ଡର 7 ଲକ୍ଷରେ ଗାଡି ଦବା ଆଜ୍ଞା।
ଗାଡି ଭାଇ ପୁରା ଭଲ ତ?
ପୁରା ୱେଲ୍ ଆଣ୍ଡ କଣ୍ଡିସନ ଭାଇ। ମୁଁ ଆପଣଙ୍କୁ ଗୋଟେ ମୁହଁ ଦେଖି କହୁନି।
ପୁରା ନାଇଁ।
ମୁଁ ସବୁବେଳେ ସବୁ ଭିଡିଓରେ କହି ଆସିଛି ଯେ କାରପ୍ଲେକ୍ସ ରୁ ଆପଣ ଆସୁଛନ୍ତି ଗାଡି ନେବା ପାଇଁ, ଆପଣଙ୍କର ମେଣ୍ଟାଲି ପୁରା ପୁରା ସବୁ ଯାକ ସାର୍ପ କରିକି ଆସନ୍ତୁ, ନିଶ୍ଚିତ ମାତ୍ରାରେ ଭଲ ଗାଡି ନେଇକି।
ଭଲ ଗାଡି ନେବେ, ନାଇଁ କି? ନେଲେ ଯେମିତି ଗିଲ୍ଟି ଫିଲ୍ ହବନି କି ଭାଇ, ସେକେଣ୍ଡ ହ୍ୟାଣ୍ଡ ଗାଡି ଆଣିଥିଲି, ମୁଁ ଫସିଗଲି।
ଫସିଗଲି।
ସେ ୱାର୍ଡ ଯେମିତି ଉଠିବନି।
ନା।
ସେଇ ଭଳିଆ ଗାଡି ନେଇକି ଯିବେ। ତାପରେ ପୁଣି ଦେଖିବା, ଯଦି ପର୍ସନାଲ ୟୁଜ ପାଇଁ ଚାହୁଁଛନ୍ତି ଭାଇ, ଆମେ ଦବା ଗୋଟେ ବାଲେନୋ ଦବା।
ବାଲେନୋ ଆଲଫା ଦବା, ଟପ୍ ମଡେଲ ପୁରା ଦବା ଭାଇ। ଖାଲି ବାଲେନୋ ନୁହେଁ, ବାଲେନୋ ଆଲଫା ଦବା, 2020 ପୁରା ଟପ୍ ମଡେଲ ଦବା ଆଜ୍ଞା।
ହଁ, ହେଲେ ପେଟ୍ରୋଲ ଟା?
ପେଟ୍ରୋଲ ଟା ଦବା ଆଜ୍ଞା।
ଫାଷ୍ଟ ଓନର?
ଫାଷ୍ଟ ଓନର ଗାଡି।
ହେଲେ ରନିଂ ଟା?
ରନିଂ ମାତ୍ର ହଉଛି ଆପଣଙ୍କର 40 ସମଥିଙ୍ଗ ରନିଂ ହେଇଛି ଭାଇ।
ଦବା କେତେ, ଦିଆ ନିଆ କଲ?
ଦିଆ ନିଆ 5 ଲକ୍ଷ 95 ଅଛି।
ଅଛି।
5.60ରେ ଦବା।
5.60ରେ?
ଲକ୍ କରିଦେଲି।
ଟୋଟାଲି ଲକ୍?
ହଁ, 5.60।
ତାଲା ପକା ହେଲା, ଆସିଲେ ଖୋଲି ଆଉ।
ଆସିଲେ ଖୋଲିବ। 5.60ରେ ତାଲା ଖୋଲା ହେଲା।
5 ଲକ୍ଷ 60ରେ ଟୋଟାଲି ଭାଇ ତାଲା ପଡିଲା। ଆପଣ ଆସନ୍ତୁ, ତାପରେ ଯାଇ ଯାହା କଥାବାର୍ତ୍ତା ହବା। ହେଲେ ବାଲେନୋ ଦେଖିଲେ ଯେ ଟିକେ ମାନେ ସେଇ ସେଗମେଣ୍ଟ ତା ସାନ ଭାଇ ଟିକେ ଦେଖିବାନି?
ଦେଖିବା।
ୱାଗନର ଅଛି।
ୱାଗନର ଅଛି, 2013ର ଭାଇ ଗାଡି ଅଛି। ଗାଡି ୱେଲ୍ ଆଣ୍ଡ କଣ୍ଡିସନ ଅଛି। କିଛି ଆପଣ ଗାଡି ଗୋଟେ ଏକ ପଇସାର ଖର୍ଚ୍ଚାନ୍ତ ନାହିଁ ଭାଇ।
ନାଇଁ।
ଆଉ ପୁଣି ଆପଣଙ୍କୁ ବୁଲେଟ ଦାମରେ ଗାଡି ଦେବି।
ବୁଲେଟ ଦାମରେ? ୱାଗନର?
ବୁଲେଟ ଦାମରେ ୱାଗନର ଗାଡି ଦେବି ଭାଇ।
ସତରେ ଦବ?
2013ର ଗାଡି ଅଛି ଆଜ୍ଞା। ଭିଏକ୍ସ ଅପସନାଲ ଗାଡି ଅଛି ଭାଇ। 2 ଲକ୍ଷ 65 ଅଛି। 2.40ରେ ପୁରା ଲକ୍ ପକେଇଲି।
ପକେଇଦେଲେ ତ ଆଉ।
2.40ରେ ଲକ୍ ପକେଇଲି, 2.40ରେ ଗାଡି ଦବା ଭାଇ।
ହେଲେ ଏଇଟା କଣ ଫାଇନାନ୍ସ?
ହଁ, ଫାଇନାନ୍ସ କାଇଁ, 2 ବର୍ଷ ଫାଇନାନ୍ସ କରିଦେବେ।
ଫାଇନାନ୍ସ ହେଲା? ଆଉ ଗଲା ଖୁସି ଆଉ, ନାଇଁ କି?
ହଁ, 2 ବର୍ଷ finance।
ମାନେ ବୁଲେଟ ଟା ପ୍ରାଇସ ରେ ନେବେ, ଫାଇନାନ୍ସ କରିକି ନେବେ, ଡାଉନ ପେମେଣ୍ଟ ଦେଇକି ନେବେ।
ୱାଗନର ଗାଡି ଚଢିବା।
ୱାଗନର ଗାଡି ଚଢିବେ ଆଉ।
ଚଢିବା ଆଉ କଣ?
ଆଉ ଦି ଚକିଆ ପ୍ରାଇସ ରେ ଚାରି ଚକିଆ ଆଉ।
ଚାରି ଚକିଆ ଆଉ କଣ?
ତାପରେ ପୁଣି କଲର ଅପସନ ନା? କଣ?
ପୁଣି କଲର ବାଲେନୋ।
ବାଲେନୋ।
ସେଟା ଆଲଫା ଦେଖିଲେ, ଇଏ ଜେଟା ଭ୍ୟାରିଏଣ୍ଟ ରେ ଗାଡି ଅଛି ଭାଇ। 2019 ଲାଷ୍ଟ ଗାଡି ଅଛି। ସେମ୍ ପ୍ରାଇସ୍ ଅଛି। ସେଇ 5 ଲକ୍ଷ 95 ଅଛି, ଅନ୍ ଟେବୁଲ ନେଗୋସିଏସନ କରିବା।
ନେଗୋସିଏସନ ଟା ହବ। ମାନେ ନେଗୋସିଏସନ ଭାଇ କିନ୍ତୁ ହବ ସେଇଟା କିନ୍ତୁ।
ନିଶ୍ଚିତ ମାତ୍ରାରେ ହବ।
ହବ, ନାଇଁ କି? ତ ସେଇଟା ପାଇଁ ଟେନସନ ନେବେନି। ତାପରେ ପୁଣି ଭାଇ କଣ ଗୋଟେ ଡାଟସନ?
ଡାଟସନ ରେଡିଗୋ ଦବା ଭାଇ।
ହଁ, କେବେ ଗାଡା?
2019ର ଭାଇ ଅଛି। 3 ଲକ୍ଷ 25 ଅଛି, ଅନ୍ ଟେବୁଲ ନେଗୋସିଏସନ କରିବା।
ହଁ, ଅନ୍ ଟେବୁଲ ନେଗୋସିଏସନ କରିବା। ହେଲେ ଯଦି କହିବା କେତେ କଣ ଆକୁ ରଖିଛ କହିଲା?
3 ଲକ୍ଷ 25 ଅଛି, ଅନ୍ ଟେବୁଲ ନେଗୋସିଏସନ କରିବା ଭାଇ ଗୋଟେ ଆ ପାଇଁ ଆଉ କଣ।
କରିବା, ନାଇଁ କି?
ନିଶ୍ଚିତ କରିବା।
ଡାଉନ ପେମେଣ୍ଟ କେତେ, 40 50 ଦେଲେ ହବ?
40 50 ଆରାମସେ ହବ।
ହେଇଯିବ, ନାଇଁ କି?
ହଁ।
ମାନେ ଭାଇ 40,000 ଟଙ୍କା ଅଛି, 50,000 ଟଙ୍କା ଅଛି, ଗୋଟେ ନୂଆ ବର୍ଷରେ ଗାଡି ଖଣ୍ଡେ ନବାକୁ ଚାହୁଁଛନ୍ତି, କାର ପ୍ଲେକ୍ସ ଆସନ୍ତୁ।
ନିଶ୍ଚିତ। ଆସନ୍ତୁ।
ଦେଖିବା ତାପରେ। ଆଉ ନେବେ, ନେଇକି ଯିବେ।
ଦେଖିବା ତାପରେ ଆଉ।
ତାପରେ ପୁଣି ୱାଗନର ତ ଦେଖିଥିଲେ, ନ୍ୟୁ ଫେସଲିଫ୍ଟ ବାଲା ଦେଖିନଥିଲେ।
ନ୍ୟୁ ଫେସିଲିଟି ଦେଖିବା, ପୁଣି ନ୍ୟୁ ଫେସିଲିଟି, ପୁଣି ଟପ୍ ମଡେଲ ଗାଡି।
Top model.
ZXi plus ଆଜ୍ଞା ଅଛି।
ZXi plus ଟା ଅଛି।
ZXi plus ଅଛି। କଲର ଅପସନ ଆପଣ ଯୋଉ ଚୁଜ କରୁଛନ୍ତି, ରେଡ୍ କଲର ଅଛି, ଡୁଆଲ ଟୋନ ରେ ଗାଡି ଆପଣ ପାଇଯିବେ। ଫାଷ୍ଟ ଓନର ରେ ଗାଡି ଅଛି। 50 ସମଥିଙ୍ଗ ରନିଂ ହେଇଛି ଗାଡି। 5 ଲକ୍ଷ 95 ଅଛି, ବେଷ୍ଟ ଅନ୍ ଟେବୁଲ ନେଗୋସିଏସନ କରିବା।
ହବ।
ଆଜ୍ଞା।
ମାନେ ସବୁ ଜିନିଷ ବେଷ୍ଟ ହିଁ ହବ ସେଇଟା ଆପଣ ମାନେ ବେଷ୍ଟ ଆସିଲା ପରେ ହିଁ ସବୁ ଜିନିଷ ବେଷ୍ଟ ହବ।
ହବ। ଅଫର ବିଷୟରେ ପର୍ଯ୍ୟନ୍ତ କହିବାନି କଷ୍ଟ।
କହିଦଉନ ଟିକେ, କହିଦଉନ।
ଭାଇ, ଆପଣଙ୍କୁ ଖରାପ ଭାବି ମତେ ଖରାପ, ଖାଲି ଆମେ ଖାଲି ଅଫର ଅଫର ବିଷୟରେ କହୁଛେ, କିନ୍ତୁ ଅଫର
ଅଫର ଦଉନାହାନ୍ତି, ନାଇଁ କି?
ଯଦି କାରପ୍ଲେକ୍ସ କୁ ଆପଣ ଏଇ ନ୍ୟୁ ଇୟର୍ସ ରେ ଆପଣଙ୍କର ଜାନୁଆରୀ ମାସ ଭିତରେ ଆମଠୁ ଗାଡି ନେଉଛନ୍ତି ଆଉ କାରପ୍ଲେକ୍ସ କୁ ଭିଜିଟ କରି ଆସୁଛନ୍ତି, ସେମ୍ ଡେ ରେ ଆପଣ ଗାଡି ଫାଇନାଲ କରୁଛନ୍ତି, ସ୍ପଟ ବୁକିଂ କରୁଛନ୍ତି, ଗାଡି ଚୁଜ କଲେ, ଆପଣଙ୍କର ଯୋଉ ପ୍ରାଇସ୍ ହେଲା ଫାଇନାଲ, ସ୍ପଟ ବୁକିଂ କରୁଛନ୍ତି, ଆପଣଙ୍କର 10,000 କ୍ୟାସବ୍ୟାକ୍ ପାଇବେ।
କଣ, କ୍ୟାଶ ବ୍ୟାକ୍ ଦବ?
10,000 କ୍ୟାସବ୍ୟାକ୍ ପାଇବେ।
ସିଓର? ମାନେ ଯାହା ଡିସକାଉଣ୍ଟ ହବ ତାପରେ ପୁଣି କ୍ୟାଶ ବ୍ୟାକ୍?
Sure. କ୍ୟାସବ୍ୟାକ୍ ପାଇବେ। 10 ଲିଟର ଫୁଏଲ ପାଇବେ। ଆଉ ଫ୍ରି ହୋମ ଡେଲିଭରି ତ ଅଲରେଡି ଆମର ଏନି ଟାଇମ ଲାଗୁ ଅଛି ଆଜ୍ଞା।
ଅଛି ଆଉ। ନାଇଁ କି?
ଫ୍ରି ହୋମ ଡେଲିଭରି ବି ଅଛି ଆଜ୍ଞା।
ଅଛି ଆଉ। ସେଟା କମ୍ପ୍ଲିମେଣ୍ଟାରୀ ଆଉ।
କମ୍ପ୍ଲିମେଣ୍ଟାରୀ ଏଟା।
ସିଓର। ଆଉ ମାନେ ଆପଣ ମାନେ ଯଦି ଆସିବେ ଭାଇ, ମାନେ ଭାଇ ଯେମିତି କହିଲେ, ସବୁ ଜିନିଷ ଅପଡେଟେଡ ସହିତ ହିଁ ନେଇକି ଯିବେ, ସବୁ ଅଫର ସହିତ ପାଇବେ।
ନିଶ୍ଚିନ୍ତ।
ତାପରେ ଟିକେ ଛୋଟ ଗାଡି ଗୋଟେ ଦିଅ ବା।
ଛୋଟ ଗାଡି ଭାଇ ଦେବି, ପୁରା ପକେଟ କୁ ସୁହାଇଲା ଭଳିଆ ଗାଡି ଦେବି। ସେଇ ସେମ୍ ଆପଣଙ୍କର ବୁଲେଟ ଦାମରେ ଗାଡି ଦେବି।
କଣ ଦବ?
ଦେବି।
କାଇଁ ଦେଖିଆ ଦେଲ।
ଅଲ୍ଟୋ ଦେବି ଆପଣଙ୍କର, ଅଲ୍ଟୋ 800 VXI optional ରେ ଗାଡି ଅଛି ଭାଇ। VXI plus ର ଗାଡି ଆପଣଙ୍କର। ଫାଷ୍ଟ ଓନର ରେ ଗାଡି ଅଛି, 58,000 ଜେନୁଇନ ରନିଂ ହେଇଛି ଆପଣଙ୍କର। 2 ଲକ୍ଷ 85 ଅଛି, 2 ଲକ୍ଷ 65 ଆପଣଙ୍କର ଲାଷ୍ଟ ପ୍ରାଇସ୍ କରିବି, ତାପରେ 10,000 କ୍ୟାଶ ବ୍ୟାକ୍ ଦେବି।
ଦେବେ।
2 ଲକ୍ଷ 50ରେ ଆପଣ ଅଲରେଡି ଗାଡି ନେଇକି ଯାଇପାରିବେ ଅଲ୍ଟୋ ଆଜ୍ଞା, 2019ର ଗାଡି।
19ର ଗାଡି, ନାଇଁ କି? ମାନେ 19ର ଭାଇ ଗାଡି ନେବେ, କିନ୍ତୁ ଗୋଟେ ବାଇକ୍ ପ୍ରାଇସ ରେ।
ବାଇକ୍ ପ୍ରାଇସ୍ ରେ।
ଆପଣ ମାନେ ନେଇକି ଯିବେ ଆଉ।
ଯିବେ, ପୁଣି ନୋ ମେଣ୍ଟେନାନ୍ସ ଗାଡି, ମାଇଲେଜ ବି ବଢିଆ, ସବୁ କିଛି ବଢିଆ।
ସବୁ କିଛି ବଢିଆ, ନାଇଁ କି? ମାନେ ଆପଣ ଯଦି ବାଇକ୍ ଆଣିବେ, HF deluxe ଆଣିଲେ ଯେମିତିକା ମାନେ ଲୋ ମେଣ୍ଟେନାନ୍ସ, ଜିରୋ ମେଣ୍ଟେନାନ୍ସ, ସେମିତି ଅଲ୍ଟୋ 800 ଆଉ।
Maintenance. ଆଉ ଗୋଟେ ପୁଣି ଦେଖିବା ନୋ ମେଣ୍ଟେନାନ୍ସ ଗାଡି।
ସେଲେରିଓ।
ସେଲେରିଓ, ତା ଭାଇ।
ଟିକେ ବଡ ଭାଇ ଆଉ।
ଟିକେ ବଡ ଭାଇ ତାର।
କେବେ?
2017ର ଫାଷ୍ଟ ଓନରରେ ଗାଡି ଅଛି ଭାଇ। 3 ଲକ୍ଷ 45 ଅଛି। ତା ପାଇଁ ବି ଅନ୍ ଟେବୁଲ ନେଗୋସିଏସନ କରିବି।
କରିକି ଦବା ନାଇଁ କି? ତିନି ଲକ୍ଷ ପଇଁଚାଳିଶ ରଖିଛନ୍ତି?
ନିଶ୍ଚିନ୍ତ ମାତ୍ରାରେ। ମାତ୍ର ଭାଇ, ବେଶୀ ନାହିଁ।
ମାତ୍ର?
3 ଲକ୍ଷ 45, ଗୋଟେ କାର ଚଢିବା 3 ଲକ୍ଷ 45 ଆଜ୍ଞା କଣ?
ରାଉଣ୍ଡ କରିଦା।
ରାଉଣ୍ଡ କରିଦବା।
କରିଦା ତ?
ଆଉ 10 କାଟିଦବୁ।
ଆଉ 10 କାଟିଦା।
ଆଉ କାଟିଦବା।
2.90 କରିଦା।
2.90 କରିଦବା।
ସିଓର?
ସିଓର।
ଆ ଗଲା ଆଜି ଟୋଟାଲ ପୁରା ଘୋଘା ଆଉ।
2.90 ବି କରିଦବା।
2 ଲକ୍ଷ 90ରେ ଭାଇ ଆପଣ ମାନେ ନେଇକି ଯିବେ। କିନ୍ତୁ ଭାଇ, ଫାଇନାଲ ତ?
ଫାଇନାଲ, କିନ୍ତୁ ସ୍ପଟ ବୁକିଂ କରିବା ଦରକାର।
ସ୍ପଟ ବୁକିଂ କରିବା ଦରକାର ନାଇଁ କି? ଆଉ ଏକ୍ସଟ୍ରା 10,000 ଡିସକାଉଣ୍ଟ ମିଳିବ?
ହଁ, ସେଇ ଆପଣ କହିଲେ 3 ଲକ୍ଷରେ, ଆପଣ ଯୋଉ କହିଲେ ଆଉ ଟିକେ।
3 ଲକ୍ଷ।
3 ଲକ୍ଷ। ସ୍ପଟ ବୁକିଂ କଥା କହିଦେଲି।
କହିଦେଲେ 2 ଲକ୍ଷ 90 ଆଉ।
ଆଉ କଣ?
ଠିକ ଅଛି, ମାନେ ଟୋଟାଲ ଭାଇ ମିଶେଇ ଦେଇଛନ୍ତି ନାଇଁ କି?
ଆଜ୍ଞା।
ତାପରେ ପୁଣି ଦେଖିବା, ଆମ ପାଖରେ ଯେ ଆଉ ଗୋଟେ ୱାଗନର ଅଛି ତ ଭାଇ
2015 ଲାଷ୍ଟରେ ଅଛି। ସେଇ ଭିଏକ୍ସ ଅପସନାଲ ରେ ଗାଡି ଆପଣ ପାଉଛନ୍ତି। 3 ଲକ୍ଷ 45 ଅଛି, ଅନ୍ ଟେବୁଲ ନେଗୋସିଏସନ କରିପାରିବା।
ନେଗୋସିଏସନ ହେଇଯିବ ନାଇଁ କି? ତାପରେ ଯଦି ମାନେ ସେଟା ନେଗୋସିଏସନ ତ କରିବା, ଭଲ ପ୍ରାଇସ୍ କରିକି ଦବା। ତାପରେ ପୁଣି ଗୋଟେ କ୍ୱିଡ ଦେଖିବା।
କ୍ୱିଡ ଦେଖିବା, 2017ର ଭାଇ ଗାଡି ଅଛି ଇଏ। ସେକେଣ୍ଡ ଓନର ରେ ଗାଡି ଅଛି। 2 ଲକ୍ଷ 95 ଅଛି, ଅନ୍ ଟେବୁଲ ନେଗୋସିଏସନ କରିବା। ଆରଏକ୍ସଏଲ ମଡେଲ ରେ ଗାଡି ଅଛି। ହ୍ୱାଇଟ୍ କମ୍ବାଇନ୍ଡ ରେଡ୍ ରେ ଆପଣ ଗାଡି ପାଉଛନ୍ତି। ଆପଣ ଗାଡି ୱେଲ୍ ଆଣ୍ଡ କଣ୍ଡିସନ ପୁରା ଅଛି ଆପଣଙ୍କର ବି। ଆଉ ତାପରେ ଆଉ ଗୋଟେ ଗାଡି ଆମ ପାଖରେ ଅଛି ସେ 2000 red colour, 2016ର ଆରଏକ୍ସଟି ମଡେଲ ଆପଣ ଗାଡି ପାଉଛନ୍ତି।
Red
ଏଥିରେ ଆପଣଙ୍କର କଣ ଏଲସିଡି ବ୍ୟାକ୍ କ୍ୟାମେରା ପାଇଯାଉଛନ୍ତି ଆପଣ, ଆରଏକ୍ସଟି ମଡେଲ ଆପଣ ପାଇଯାଉଛନ୍ତି। 2016ର ଅଛି। ସେଇ 2 ଲକ୍ଷ 95 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ ଆପଣ କରିପାରିବେ।
ୟାକୁ ମଧ୍ୟ କରିପାରିବା।
ଆଜ୍ଞା।
ତାପରେ ଟିକେ ଦେଖିବା ଯେ ହାଇଟ୍ ଗାଡିରେ ଭାଇ ଆପଣ ମାନେ ଖୋଜୁଥିଲେ ଗୋଟେ କମ୍ଫର୍ଟେବଲ ବାଲା ଗାଡି, ଯଦି ମାରୁତିର ହାଇଟ୍ ଗାଡି କହିବେ ଭାଇ, ଆମେ ବୁଝିବା ବ୍ରେଜା।
ବ୍ରେଜା।
ତ ଆମ ପାଖରେ ରହିଛି ବ୍ରେଜା, ସେ ପୁଣି ନ୍ୟୁ ଫେସିଲିଟି ବାଲା।
ନ୍ୟୁ ଫେସିଲିଟି ବାଲା ଭାଇ, 2023ର ଅଛି, ପୁଣି ଜେଡଏକ୍ସ ପ୍ଲସ୍ ଆଜ୍ଞା।
ପୁରା ଟପ୍ ମଡେଲ ଆଉ।
ପୁରା ଟପ୍ ମଡେଲ, ସନରୁଫ ପାଇବେ ଆପଣ, ସବୁ କିଛି ପାଇବେ।
ସବୁ କିଛି ପାଇବେ।
ସବୁ alloy wheel, sun load, push button start, LCD back camera, every features loaded ଅଛି। ହାଇଟ୍ ପ୍ରିମିୟମ ର ଗାଡି ପାଉଛନ୍ତି ଆପଣ, ହାଇଟ୍ କନସେପ୍ଟ ର ଗାଡି ପାଉଛନ୍ତି ଆପଣ, ଯୋଉଟା କି ମାରୁତିର ବ୍ରିଜା ଗାଡି ଆପଣ।
ବ୍ରିଜା ଗାଡି ରହିଛି ନାଇଁ କି?
ଆଉ ପ୍ରାଇସ୍ ଅଛି ମାତ୍ର 9 ଲକ୍ଷ 90 ଅଛି। ତାପରେ ଅନ୍ ଟେବୁଲ ନେଗୋସିଏସନ କରିବା। ନୂଆ ପ୍ରାଇସ୍ ତ ଲୋକଙ୍କୁ ଅଛପା ନାହିଁ ବର୍ତ୍ତମାନ। ଜେଡଏକ୍ସ ପ୍ଲସ ର କିଛି କହିବାକୁ ପଡିବନି। ସେ ଅନୁସାରେ ଆପଣ ଲୋକମାନେ ଚୁଜ୍ କରିବେ ଡିପ୍ରିସିଏସନ ଭ୍ୟାଲୁ କେତେ ରହୁଛି ଆଜ୍ଞା।
କେତେ ରହୁଛି ନାଇଁ କି?
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଆମ ପାଖରେ ରହିଛି ଗୋଟେ ଭର୍ନା ରହିଛି। ପୁଣି ଭାଇ, ଏଇଟା କେବେକା ରହିଛି?
ଭାଇ, ମୁଁ ହଣ୍ଡା ସିଟି ରେଟ୍ କହିଥିଲି, ଅଣ୍ଡର ହଉଛି 5 ଲାକ୍ସ। ହେଲା। ଯଦି ଭର୍ନା ନେବାକୁ ଚାହୁଁଛନ୍ତି, 2013ର ଗାଡି ଅଛି। ଗାଡି ବଡି କାମ ଭାଇ ପୁରା ରେଡି ହେଇଯାଇଛି ପୁରା। ଗାଡି ଆପଣ ଆସିବେ, ନେଇକି ଯିବେ। କେତେ କରିବା?
ଅଣ୍ଡର 4 ଦା।
ଅଣ୍ଡର 4 କରିଦବା ତ?
ହଁ।
ଅଣ୍ଡର 4 କରିଦିଅନ୍ତୁ।
ସିଓର?
ସିଓର।
ମାନେ ମୁଁ କହିଲି ବୋଲି କରିଦେଲେ ନା?
ଅଣ୍ଡର 4 ଭାଇ କରିଦେଲି।
କରିଦେଲେ ତ ଆଉ।
କରିଦେଲି। 3.50, 3.50ର ଲକ୍ ପଇଲା ଆଜ୍ଞା।
ପୁରା ଝଟକା ଲାଗିଲା।
ଝଟକା ଲାଗିଲା ନା?
ତ?
ନ୍ୟୁ ଇୟର୍ସ ପାଇଁ ବା ଭାଇ ମ୍ୟାଡାମ ଅଫର ରହିଲା।
ଅଫର ଲାଗିଲା ନାଇଁ କି?
ହଁ।
ମାନେ ଟୋଟାଲି ଭାଇ ପୁରା ମନ ପୁରା ଖୁସି ହବ। ଯଦି ଆପଣ ମାନେ ଚାହୁଁଛନ୍ତି ଗୋଟେ ମାନେ ଅଲ୍ଟୋ ପ୍ରାଇସ ରେ ନବା ପାଇଁ ସେଡାନ ଗାଡି, ମାନେ ଭର୍ନା ପ୍ରାଇସ ରେ।
1.6।
ମାନେ ଅଲ୍ଟୋ ଗାଡି ନେବେ କି ମାନେ ଅଲ୍ଟୋ ପ୍ରାଇସ ରେ ନେବେ, କିନ୍ତୁ ଭର୍ନା ଗାଡି ନେବେ ଆଉ।
ନେବେ।
ଠିକ ହେଲେ ଫାଇନାନ୍ସ କଣ ହବ କି?
ହଁ, 2 ବର୍ଷ କରିପାରିବା।
2 ବର୍ଷ କରିପାରିବା ନା?
ହଁ।
ମାନେ ଫାଇନାନ୍ସ ସହିତ ବି ଆପଣ ମାନେ ଚାହିଁଲେ କରିକି ନେଇକି ଯାଇପାରିବେ। ତ ପୁଣି ଆମେ ଦେଖିବା ଆଉ ଗୋଟେ ରହିଛି, ଯଦି ଛୋଟ ଗାଡି ଖୋଜୁଥିଲେ ଆମ ପାଖରେ ରହିଛି i10 ରହିଛି।
i10 କାପା ଇଞ୍ଜିନ ଗାଡି ଆପଣଙ୍କର, ଯୋଉଟା i10 କାପା ଇଞ୍ଜିନ, ବହୁତ ଷ୍ଟ୍ରଙ୍ଗଲି ଆପଣଙ୍କର ତା ଇଞ୍ଜିନ ର କାପାସିଟି ଆଜ୍ଞା। ବଡି ବି ଷ୍ଟ୍ରଙ୍ଗ ରହିଛି ଆଜ୍ଞା। ଆଉ ଇଏ 2015 ଲାଷ୍ଟ ର ଗାଡି ଅଛି। ସେଇ ଆପଣଙ୍କର ପକେଟ କୁ ସୁହାଇଲା ଭଳିଆ ପ୍ରାଇସ୍ ଅଛି, 2 ଲକ୍ଷ 95 ଅଛି। ଅନ୍ ଟେବୁଲ ନେଗୋସିଏସନ ନିଶ୍ଚିତ ମାତ୍ରାରେ କରିପାରିବା ଆମେ।
ହବ।
ନିଶ୍ଚିତ ମାତ୍ରାରେ କରିପାରିବା।
ତାପରେ ନେଇକି ଯିବା ଆଉ।
ତାପରେ ନେଇକି ଯିବା ଆଉ।
ତାପରେ ପୁଣି ଦେଖିବା ଗୋଟେ ନ୍ୟୁ ଫେସଲିଫ୍ଟ ର ଡିଜାୟାର।
ନ୍ୟୁ ଫେସଲିଫ୍ଟ ର ଡିଜାୟାର। ପୁଣି ଡିଜାୟାର ତ ଭାଇ ଡିଜାୟାର, ଇଏ ପୁଣି ଆପଣଙ୍କର ସୁନା ଅଣ୍ଡା ଦିଆ କୁକୁଡ଼ା, ଡିଜେଲ ଭ୍ୟାରିଏଣ୍ଟ।
Diesel variant.
ପୁଣି ତାପରେ ଆଉ ଗୋଟେ ଅଛି ନା ଅପସନ।
କଣ?
ଅଟୋମେଟିକ ଟ୍ରାନ୍ସମିଶନ ରେ ପାଉଛନ୍ତି।
ଅଟୋମେଟିକ ରେ ଅଛି ନାଇଁ କି? ମାନେ ଅଟୋମେଟିକ ଅଛି, ଡିଜେଲ ଅଛି, ହ୍ୱାଇଟ କଲର ଅଛି, ପୁଣି ନ୍ୟୁ ଫେସଲିଫ୍ଟ ଅଛି।
Automatic ରେ। Colour ନ୍ୟୁ ଫେସଲିଫ୍ଟ ଅଛି।
ମାନେ ସବୁ ଜାଗା ଗୋଟେ ଜାଗାରେ ଆଉ।
ସବୁ ଯାକ ଗୋଟେ ଜାଗାରେ ଭାଇ ପୁରା ଖୁନ୍ଦି ହେଇକି ଅଛି। 2018ର ଗାଡି ଅଛି। ଗାଡି ପ୍ରାଇସ୍ ବି ବହୁତ ବଢିଆ ଅଛି, 5 ଲକ୍ଷ 95 ଅଛି। ଅନ୍ ଟେବୁଲ ନେଗୋସିଏସନ ପାଇଁ କରିବା।
କରିକି ଦବା ନାଇଁ କି? ଠିକ ଅଛି। ତାପରେ ପୁଣି ଆମ ପାଖରେ ରହିଛି ଆଉ ଗୋଟେ ଗାଡି, ମାନେ ଯଦି ଆପଣ ମାନେ ଚାହୁଁଛନ୍ତି ସେମ୍ ସେଡାନ ଦେଖିବାକୁ, ଆମ ପାଖରେ ରହିଛି କଲର ଅପସନ।
କଲର ଆମେଜ।
ଆମେଜ। କେବେ
2021ର ଗାଡି ଅଛି ଭାଇ, ଏସ୍ ଭ୍ୟାରିଏଣ୍ଟ ରେ ଗାଡି ପାଉଛନ୍ତି। ସେଇ 5 ଲକ୍ଷ 95 ଅଛି, ଅନ୍ ଟେବୁଲ ନେଗୋସିଏସନ କରିପାରିବା।
କରିକି ଦବା।
ଆଜ୍ଞା।
ଠିକ ଅଛି। ତାପରେ ପୁଣି ଆମେ ଦେଖିବା ଗୋଟେ କ୍ୱିଡ।
କ୍ୱିଡ, 2020ର ନ୍ୟୁ ଲୁକିଂ କ୍ୱିଡ ଆପଣଙ୍କର। 2020ର ଅଛି ଆପଣ, ଫାଷ୍ଟ ଓନର ଗାଡି ଅଛି। ମାତ୍ର 3 ଲକ୍ଷ 75 ଅଛି, ତାପରେ ଅନ୍ ଟେବୁଲ ନେଗୋସିଏସନ କରିବା।
ନେଗୋସିଏସନ କରିବା।
ଆଜ୍ଞା।
ତାପରେ ଦବା ପୁଣି କଣ ଭାଇ? ଗୋଟେ ଦବା।
ସୁଇଫ୍ଟ ଡିଜାୟାର ଗାଡି ଦେଇଦବା ଗୋଟେ।
ଦବା।
ଦବା ନିଶ୍ଚିତ ଭାବରେ। 2017ର ଭାଇ ଗାଡି ଅଛି। 4 ଲକ୍ଷ 45 ଭାଇ ମାତ୍ର ଅଛି।
ସବୁ ରଖିଛନ୍ତି।
ହଁ।
ଦରକାର ପଡିଲେ ଭଲ ପ୍ରାଇସ୍।
ଭଲ ପ୍ରାଇସ୍ କରିବା, ନିଶ୍ଚିତ କରିବା ଭାଇ। ନିଶ୍ଚିତ ମାତ୍ରାରେ ଭଲ ପ୍ରାଇସ୍।
ଭଲ ପ୍ରାଇସ୍ କରିବା।
ସୁଇଫ୍ଟ ଡିଜାୟାର ଗାଡି ସବୁବେଳେ ଲୋକଙ୍କର ଡିମାଣ୍ଡିଂ ଗାଡି ଥାଏ। ଆଉ ନିଶ୍ଚିତ ମାତ୍ରାରେ ଭିଏକ୍ସ ଭ୍ୟାରିଏଣ୍ଟ ରେ ଆପଣ ଗାଡି ପାଉଛନ୍ତି, 4 ଲକ୍ଷ 45 ନଟ ହଉଛି ପ୍ରାଇସ୍। ତାପରେ ବି ନେଗୋସିଏସନ କରିବା।
କରିବା।
ସୁଇଫ୍ଟ ଡିଜାୟାର ଗାଡି ଆମେ ନବା।
ମନକୁ ଛୁଇଁଲା ଭଳିଆ ଦବା ଆଉ।
ନିଶ୍ଚିତ ମାତ୍ରାରେ।
ଆଜ୍ଞା। ତାପରେ ଯଦି ଭାଇ ଆପଣ ମାନେ ଆଜି ଦେଖୁଛନ୍ତି, ମାନେ ଯେତିକି ଡିମାଣ୍ଡ ଥିଲା ଭଳିଆ ଗାଡି ସବୁ ଦେଖୁଛନ୍ତି, ଆମ ପାଖରେ ରହିଛି ପୁଣି ଗୋଟେ ୱାଗନର। ତ ଏଇଟା କେବେକା ରହିଛି ଭାଇ?
2018ର ଭାଇ ଅଛି। 2018ର ଗାଡି ଅଛି, ପୁଣି ଅଟୋମେଟିକ ଟ୍ରାନ୍ସମିଶନ ରେ ଗାଡି ଆମେ ପାଉଛେ।
ଅଟୋମେଟିକ ଅଛି।
ଡକ୍ଟର ଗାଡି ଭାଇ ପାଉଛେ।
ଡକ୍ଟର।
ଆଉ କଣ ଭାଇ କରିବା?
ମାନେ ଆଉ ସବୁ ତ ମାନେ ଭାଇ ମାନେ ଏମିତିରେ ଡିମାଣ୍ଡ ଡକ୍ଟର ୟୁଜ ଗାଡି ଆମ ପାଖରେ ଅଛି ଆଉ।
ପୁଣି ଅଟୋମେଟିକ ଟ୍ରାନ୍ସମିଶନ ଗାଡି ଅଛି। ଟାଉନସିପ ଭିତରେ କୌଣସି ପ୍ରୋବ୍ଲେମ ହବନି ଗାଡି ଚଲେଇବା ପାଇଁ। ସ୍ମଲ ସେଗମେଣ୍ଟ ରେ ଗାଡି ପାଇଲେ ନିଶ୍ଚିତ ମାତ୍ରାରେ ଆପଣଙ୍କୁ କମ୍ଫର୍ଟେବଲ ଲାଗିବ ହଉଛି ଗାଡି ଚଲେଇବା ପାଇଁ। ପ୍ରାଇସ୍ ବି ଭାଇ ପୁରା ଜେନୁଇନ ପ୍ରାଇସ୍।
କେତେ ଦବ କହିଲ?
4 ଲକ୍ଷ 45 ଅଛି। ବେଷ୍ଟ ଅନ୍ ଟେବୁଲ ନେଗୋସିଏସନ କରିବି। ତାପରେ ପୁଣି ଅଫର ଦେବେ ଭାଇ।
ଅଫର ଦେବେ ନାଇଁ କି?
ଆଜ୍ଞା।
ମାନେ ଭଲ ପ୍ରାଇସିଂ ସହିତ ଆପଣ ମାନେ ନେଇକି ଯିବେ।
ଯିବେ। ତାପରେ ଅଟୋମେଟିକ ଗୋଟେ ଦେଖିବା ନା? ଯଦି ଅଟୋମେଟିକ ର ଚାଲିଯିବ ତ ଅଟୋମେଟିକ ହିଁ ଦେଖିବା।
ଅଟୋମେଟିକ ଦେଖିବା। ଅଟୋମେଟିକ ଦେଖିଦା ନାଇଁ କି? ହେଲେ ଆମ ପାଖରେ ରହିଛି ପୁଣି ଗୋଟେ, ଆମ ପାଖରେ ରହିଛି ଗୋଟେ କମ୍ଫର୍ଟେବଲ ବାଲା ଟାଟାର ଅଲ୍ଟ୍ରୋଜ ରହିଛି।
ଫାଇଭ ଷ୍ଟାର ରେଟିଂ ଗାଡି ପାଇ ଯାଉଛନ୍ତି। ଇୟର ହିସାବରେ 2023 ର ଗାଡି ଅଛି। ଅଟୋମେଟିକ ଟ୍ରାନ୍ସମିଶନ ପାଇଯିବା। ଏକ୍ସଜେଡ ପ୍ଲସ ର ଗାଡି ପାଉଛେ ଆମେ। ସବୁ କିଛି ଫିଚର୍ସ ଲୋଡେ ପାଇବେ ଆପଣ। ଏଲସିଡି, ବ୍ୟାକ୍ କ୍ୟାମେରା, ଆଲୟ ଠୁ ଆରମ୍ଭ କରି ଗୋଟେ ବ୍ଲାକ୍ କଲର ର ଗାଡି ଆମେ ପାଉଛେ। କମ୍ବାଇନ ବ୍ଲାକ୍ କଲର ଗାଡି ପାଉଛେ। 40,000 ଜେନୁଇନ ରନିଂ ଅଛି। ଷ୍ଟେପିନ ବି ୟୁଜ ହେଇନି ଗାଡିର।
ହେଇନି ନାଇଁ କି?
ଗାଡିର ଷ୍ଟେପିନ ବି ୟୁଜ ହେଇନି। 23 ମିଡିଲ ର ଗାଡି ଅଛି। ଏବେ ବି କମ୍ପାନୀ ୱାରେଣ୍ଟିରେ ଗାଡି ଆପଣଙ୍କର ଅଛି। ପ୍ରାଇସ୍ ବହୁତ ବଢିଆ ପ୍ରାଇସ୍ ଅଛି। 6 ଲକ୍ଷ 95 ଅଛି। ଅନ୍ ଟେବୁଲ ନେଗୋସିଏସନ କରିବା। ଲୋକଙ୍କ ମନରେ ତ ନିଶ୍ଚିତ ମାତ୍ରାରେ ଥିବ, 2023ରେ 100% ଅଲ୍ଟ୍ରୋଜ ଏକ୍ସଜେଡ ପ୍ଲସ୍ କେତେ ପ୍ରାଇସ୍ ପଡୁଥିଲା, ତେବେ ଆମେ କେତେ ପ୍ରାଇସ୍ ରେ ଦଉଛେ। ତାପରେ ବି ଅନ୍ ଟେବୁଲ ନେଗୋସିଏସନ କରିବା। ତାପରେ ଯୋଉ ଡିକ୍ଲେୟାର କଲି ମୁଁ ସ୍ପଟ ବୁକିଂ କଥା, ସ୍ପଟ ବୁକିଂ ଆପଣ 100% 10,000 କ୍ୟାସବ୍ୟାକ୍ ବି ପାଉଛନ୍ତି। କିଛି ୱରି ହବାର ନାହିଁ।
ୱରି ହବାର ନାହିଁ। ମାନେ ଆପଣ ଆସିବେ ମାନେ ଗୋଟେ ଭଲ ପ୍ରାଇସିଂ ରେ ହିଁ ଗାଡି ନେଇକି ଯିବେ।
ଗାଡି
ଠିକ। ତାପରେ ପୁଣି ଗୋଟେ ଭାଇ I-20 ଦେଖିବା ବା।
I-20 pocket କୁ ସୁହାଇଲା ବେଳେ ଦବା, ଯୋଉଟା କି ଇମାଜିନ ବାହାର ପ୍ରାଇସ୍ ଆଜ୍ଞା ଅଛି। ସମସ୍ତେ ଜାଣିଥିବେ, I-20 ଆସ୍ତା ଟପ୍ ଭ୍ୟାରିଏଣ୍ଟ ଗାଡି ଅଛି। ପୁଶ ବଟନ ଷ୍ଟାର୍ଟ ପାଇବା, ଆଲୟ ହ୍ୱିଲ ପାଇବା। କଲର ଅପସନ ଦେଖିଯିବା ଯଦି, ଗୋଟେ ଆପଣଙ୍କର କ୍ୟୁଟ କଲର ରେ ଗାଡି ପାଉଛେ, ବ୍ଲୁ କଲର ରେ ଗାଡି ପାଉଛେ ଆମେ। ଆଉ ଗୋଟେ ଆସ୍ତା ଅପସନାଲ ଗାଡି ଯଦି ପାଉଛେ, 17 ର ଗାଡି, ଆପଣଙ୍କ ପ୍ରାଇସ୍ ହିସାବରେ ଆପଣ କେତେ ହବ କୁହନ୍ତୁ?
17 ଆସ୍ତା ଅପସନାଲ?
ଆଜ୍ଞା।
କେତେ, 4.5?
ଭେରି ଗୁଡ, ବଢିଆ କଥା କହିଲେ।
ଆଉ?
ମୁଁ 4.5 କଣ, 4 ଲକ୍ଷ 20ରେ ଗାଡି ଦେବି।
4 ଲକ୍ଷ 20ରେ ଦେବେ?
4 ଲକ୍ଷ 20ରେ ଗାଡି ଦେବେ।
ଦିଆହବ ତ ଆଉ?
ଆଜ୍ଞା।
ମାନେ ଟୋଟାଲି ପୁରା ମାର୍କେଟ ଠୁ ମାନେ କମ ପ୍ରାଇସ ରେ ଦବା।
ନିଶ୍ଚିତ ମାତ୍ରାରେ ଦବା।
ଦବା ନାଇଁ କି? ସେଥିପାଇଁ ନବା ଗଲେ ଆସିବାକୁ ପଡିବ।
କାର ପ୍ଲେସ୍ କୁ ଆସିବାକୁ ପଡିବ ନିଶ୍ଚିତ ମାତ୍ରାରେ।
ଆସିବାକୁ ପଡିବ ନାଇଁ କି? ହେଲେ ଯଦି I-20 ଭାଇ ଦେଲେ ଫାଇନାନ୍ସ ତ କରିବା?
ନିଶ୍ଚିତ ମାତ୍ରାରେ।
ଡାଉନ ପେମେଣ୍ଟ ଲକ୍ଷେ?
ଡାଉନ ପେମେଣ୍ଟ ଲକ୍ଷେ ଦିଅନ୍ତୁ, 80,000 ଦିଅନ୍ତୁ ବି ହେଇଯିବ।
80,000 ଦେଲେ ବି ହବ।
ନିଶ୍ଚିତ।
ନାଇଁ କି? ତାପରେ ପୁଣି ଗୋଟେ I-20 ଦେଖିଲେ, ତା ସାନ ଭାଇ ଦେଖିବା।
ନିଶ୍ଚିତ, ସାଣ୍ଟ୍ରୋ ଦେଖିବା ଭାଇ।
ସାଣ୍ଟ୍ରୋ ଦେଖିବା ନାଇଁ କି?
ପୁଣି ଆପଣ କଲର ଅପସନ ହ୍ୱାଇଟ ରେ ଅଛି ଆପଣଙ୍କର, 2022 ର ଗାଡି ଅଛି। ଆଉ ଗୋଟେ ଚୁଜେବୁଲ ନମ୍ବର ଆପଣ ପାଉଛନ୍ତି, 2777 ନମ୍ବର। OT 33 F 2777 number, ଗୋଟେ ଚୁଜେବୁଲ ନମ୍ବର ପାଉଛେ। ମାଗ୍ନା ପ୍ଲସ ରେ ଗାଡି ଅଛି। ଅଲରେଡି ଆପଣଙ୍କର ଇନବିଲ୍ଟ ପାଇଯାଉଛନ୍ତି। ଏଥିରେ 15,000 ର ଅଫର ପାଉଛନ୍ତି କଷ୍ଟମର, କାହିଁକି ନା LCD, back camera, every system ସବୁ ଲଗା ହେଇଯାଇଛି। କଷ୍ଟମର ଲଗେଇଛନ୍ତି। ଆଉ ପ୍ରାଇସ୍ ସବୁ ଆପଣଙ୍କର 4 ଲକ୍ଷ 95 ଅଛି। 2022 ଫେବୃଆରୀର ଗାଡି ଅଛି।
22 ଫେବୃଆରୀ ନାଇଁ କି?
46,000 ଜେନୁଇନ ରନିଂ ହେଇଛି ଗାଡି। ଗୋଟେ 4 ଲକ୍ଷ 95 ପରେ ଆମେ ଅନ୍ ଟେବୁଲ ନେଗୋସିଏସନ ବି ତା ପାଇଁ କରିପାରିବା ନିଶ୍ଚିତ ମାତ୍ରାରେ।
ନିଶ୍ଚିତ ମାତ୍ରାରେ। ଡାଉନ ପେମେଣ୍ଟ କେତେ କଣ ଦବା?
ଡାଉନ ପେମେଣ୍ଟ ଦିଅନ୍ତୁ, ପ୍ରୋଫାଇଲ ଭଲ ଅଛି ନା, 100% ମୁଁ ଆପଣଙ୍କୁ କହୁଛି ଜିରୋ ଡିପିରେ ଗାଡି ଦେବି।
ଜିରୋ ଡାଉନ ପେମେଣ୍ଟ କରିଦେବେ?
Sure. ଏବେ ବି ଡିକ୍ଲେୟାର କରିନଥିଲି। ଯଦି ଆପଣଙ୍କର ପ୍ରୋଫାଇଲ ଭଲ ଅଛି, ନ୍ୟୁ ଇୟର୍ସ ପାଇଁ ଗୋଟେ ବେଷ୍ଟ ଅଫର ଆପଣଙ୍କୁ ରହିବ। ଯଦି 100% ପ୍ରୋଫାଇଲ ଭଲ ଅଛି, ଆପଣ IT GST file, ଆମେ ଯୋଉଟା ଟର୍ମ ଆଣ୍ଡ କଣ୍ଡିସନ ରଖୁଛୁ, ଯଦି ଆପଣ IT GST file କରୁଛନ୍ତି, ବିଜନେସ ମ୍ୟାନ ହେଇଛନ୍ତି, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଇଛନ୍ତି, ଆପଣ ସିବିଲ 700 ଏବଭ ନିଶ୍ଚିତ ଥିବ ଯଦି, ନିଶ୍ଚିତ ମାତ୍ରାରେ କାରପ୍ଲେକ୍ସ ଆପଣ ଜିରୋ ଡିପି ରେ ଗାଡି ନେଇକି ଯାଇପାରିବେ।
ଯାଇପାରିବେ ନାଇଁ କି? ମାନେ ଭାଇ ତ ସବୁ ଟର୍ମ ଆଣ୍ଡ କଣ୍ଡିସନ କହିଦେଲେ। ଯଦି ସେ ସବୁ ଜିନିଷ ଅପଡେଟ ଅଛି, ଜିରୋ ଡାଉନ ପେମେଣ୍ଟ କାର ପ୍ଲେସ୍ ଗାଡି ନେବେ।
ନିଶ୍ଚିତ ମାତ୍ରାରେ ନେବେ।
ମାନେ ଏଇଭଳିଆ ଯଦି ଅପରଚୁନିଟି ଭାଇ ନୂଆ ବର୍ଷରେ ହାତ ଛଡା କରିବା ତ ଆଉ ମିଳିବନି।
ମିଳିବନି।
ଯଦି ଚାହୁଁଛନ୍ତି ନବା ପାଇଁ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ନିଶ୍ଚିତ ମାତ୍ରାରେ ଏଇ ଜାନୁଆରୀ ଭିତରେ ହିଁ ଆସନ୍ତୁ।
ଆସନ୍ତୁ ନାଇଁ କି?
କାରଣ ଅଫରଟା ସବୁବେଳେ ରହେନି ଆଜ୍ଞା।
ରହେନି, ସରିଯିବ ନାଇଁ କି? ଆଉ ଯଦି ଭାଇ ଜାଣିଛନ୍ତି, ସବୁବେଳେ ଜିରୋ ଡାଉନ ପେମେଣ୍ଟ ହଉ, କମ ବଜେଟର ଗାଡି ହଉ, ଯଦି ଆସିଗଲା ମାନେ ସାଙ୍ଗେ ସାଙ୍ଗେ ମାର୍କେଟରୁ ଖାଲି ହେଇଯିବ।
ଖାଲି ହେଇଯିବ।
ଯଦି ଚାହୁଁଛନ୍ତି ନବା ପାଇଁ, ଜଲ୍ଦି ଜଲ୍ଦି ଆସିବେ। ତାପରେ ଟିକେ ତାର ହାଇଟ୍ ଗାଡି ପାଖକୁ ଯିବାନି କି?
ହାଇଟ୍ ନିଶ୍ଚିତ ଆଜ୍ଞା, ବଡ ଗାଡି ଦେଖିବା ପୁଣି।
ଗାଡି ଟିକେ ଦେଖିବା ନା? ଆମ ପାଖରେ ରହିଛି କଣ?
ଭେନ୍ୟୁ ଅଛି ଭାଇ।
Venue। କେବେ ଗାଡା ବା?
ନ୍ୟୁ ଭେନ୍ୟୁ ଆପଣଙ୍କର 2023ରେ। ଏବେ ତ ଆଉ ଗୋଟେ ଭେନ୍ୟୁ ଲଞ୍ଚ କଲାଣି ପୁଣି। ଏଇଟା 2023ରେ ଆପଣଙ୍କର ଭେନ୍ୟୁ ଆପଣଙ୍କର ଅଛି। ଏସ୍ଏକ୍ସ ମଡେଲରେ ଗାଡି ଅଛି। ସନରୁଫ, ପୁଶ ବଟନ ଷ୍ଟାର୍ଟ ସବୁ ଆପଣ ପାଇଯିବେ ଆପଣଙ୍କର ଆଲୟ ହ୍ୱିଲ ଛାଡ଼ିଲା ପରେ। ଆଉ 2023 ର ଗାଡି ଅଛି, କମ୍ପାନୀ ୱାରେଣ୍ଟିରେ ଗାଡି ଅଛି। ଆଉ ପ୍ରାଇସ୍ ଆର ଅଛି 9 ଲକ୍ଷ 90, ତାପରେ ଅନ୍ ଟେବୁଲ ନେଗୋସିଏସନ କରିବେ ଆଜ୍ଞା।
କରିପାରିବା।
ଆଜ୍ଞା।
ହେଲେ ନୂଆଟା ଭାଇ କେତେ ପଡୁଛି, 16?
ନୂଆଟା ଆପଣ ନାହିଁ, ନୂଆଟା ଆପଣଙ୍କର 13 ଲକ୍ଷ 80 ଭଳିଆ ପଡିବ।
ତେର ଲକ୍ଷ ଅଶୀ।
ଆଜ୍ଞା।
ମାନେ ଟୋଟାଲି ପୁରା ଭାଇ ଆପଣ ମାନେ ନେଇକି ଯିବେ 2 ବର୍ଷ ଭିତରେ ମାନେ ଟୋଟାଲି ଷ୍ଟ୍ରେଟ୍ 4 ଲକ୍ଷ 5 ଲକ୍ଷ ଡିସକାଉଣ୍ଟ ଆଉ।
ଡିସକାଉଣ୍ଟ ପାଇବେ ନା। 4 ଲକ୍ଷ 5 ଲକ୍ଷ କମ ହେଲାଣି।
ଆଉ କମ ହେଲାଣି। ମାନେ ଡିସକାଉଣ୍ଟ ତ ଡିସକାଉଣ୍ଟ ଦେବେ ଭାଇ, ଗୋଟେ ଚଏସ୍ ନମ୍ବର ହେଲା ଭଳିଆ ଗାଡି, ମାନେ ନମ୍ବର ସହିତ ପୁଣି ଭୁବନେଶ୍ୱର ଡାଉନ ପେମେଣ୍ଟ ଭାଇ 1.5 ଲକ୍ଷ?
ନମ୍ବର 8525। ଭୁବନେଶ୍ୱର ରେଜିଷ୍ଟ୍ରେସନ। ଲକ୍ଷେ ଦିଅନ୍ତୁ ଭାଇ।
ଲକ୍ଷେ ଟଙ୍କା। ଖାଲି ପ୍ରୋଫାଇଲ ଟା ଟିକେ ଚେକ୍ କରି ଆସିବେ ଆଉ।
ଲକ୍ଷେ ଦିଅନ୍ତୁ। ପ୍ରୋଫାଇଲ ପ୍ରୋଫାଇଲ ଚେକ୍ କରିଦେଲେ ଆରାମସେ ଭାଇ।
ନେଇକି ଯିବେ ନାଇଁ କି? ହେଲେ ତାପରେ ଟିକେ ହୁଣ୍ଡାଇ ଦେଖିଲେ, ଟାଟା ଉପରକୁ ଟିକେ ଯିବା।
ହଁ, ନିଶ୍ଚିତ।
ନେକ୍ସନ ଦେଖିବା।
ନେକ୍ସଟ ଦେଖିବା, ଟପ୍ ମଡେଲ ଦେଖିବା, ଫାଇଭ ଷ୍ଟାର rating.
Five star rated, ଫ୍ୟାମିଲିକୁ ଟିକେ ସେଫ୍ଟି ଦବା ନା?
ହଁ, ଫ୍ୟାମିଲି ସେଫ୍ଟି ଦବା ନା।
ଆଜ୍ଞା, ହେଲେ କେବେ ଗାଡା ବା?
2022 ର ଅଛି, ଏକ୍ସଜେଡ ପ୍ଲସ ରେ ଆମେ ଗାଡି ପାଉଛେ।
ଏକ୍ସଜେଡ୍ ପ୍ଲସ୍ ମାନେ ତାକୁ ଫିଚର୍ସ ଲୋଡେଡ୍ ଥିବ, ଆପଣଙ୍କୁ କହିବାକୁ ପଡିବନି।
ସବୁ ତ ଥିବ ଆଉ।
ପୁଣି ଗୋଟେ ଆପଣଙ୍କର ଗୋଟେ ହ୍ୱାଇଟ କଲର ରେ ଗାଡି ଆପଣ ନେକ୍ସନ ଗାଡି ପାଉଛନ୍ତି।
ହେଲେ ଡିଜେଲ ଟା ନା ପେଟ୍ରୋଲ ଟା?
ପେଟ୍ରୋଲ ଭାଇ ଆଜ୍ଞା।
ପେଟ୍ରୋଲ ଟା।
ପେଟ୍ରୋଲ।
ମାଇଲେଜ ଆରାମସେ 15 16 ରହିବ।
ମାଇଲେଜ 15-16 ରହିବ କମ୍ପଲସରି।
ହେଲେ ଫାଷ୍ଟ ଓନର ଗାଡିଟା?
ଫାଷ୍ଟ ଓନର ଗାଡି ଅଛି ଭାଇ।
ଦେବେ କେତେ କହିଲେ ଦେଖିଆ?
9 ଲକ୍ଷ 30 ଅଛି। On table, best on table negotiation କରିବା।
ବେଷ୍ଟ ନେଗୋସିଏସନ ହବ।
ହବ।
ମନକୁ ଛୁଇଁବ ଯେମିତି ଆଉ।
ମନକୁ ଛୁଇଁବ ଯେମିତି।
ସେ ଭଳିଆ ଦବା।
କେବେ ବି କୌଣସି କଷ୍ଟମର ମାନେ ଆଜିକା ଡେଟ୍ରେ କାରପ୍ଲେକ୍ସ ରୁ କେବେ ମାନେ ମନ ଉଣା କରି ଯାଇନାହାନ୍ତି।
ଯାଇନାହାନ୍ତି, ନାଇଁ କି?
ନିଶ୍ଚିତ ମାତ୍ରାରେ। ଗୋଟେ ଜିନିଷ ହେଲା, କାରପ୍ଲେକ୍ସ ରେ ଏଇଟା ଗୋଟେ ଜିନିଷ ଅଛି, ଗୋଟେ କଷ୍ଟମର ଚାହୁଁଛନ୍ତି ମୋର 10-20 ହଜାର ସମ୍ ରହିଛି ଆଜ୍ଞା, ମୁଁ ଏଇ ଗାଡିଟା ନେବା ପାଇଁ ପସନ୍ଦ କରୁଛି। ସେଟା ଆମେ ମ୍ୟାନେଜମେଣ୍ଟକୁ ଜଣେଇକି ନିଶ୍ଚିତ ମାତ୍ରାରେ ତାଙ୍କ ସ୍ୱପ୍ନ ପୂରଣ ବି କରିଛୁ ଆଜ୍ଞା।
କରାହେଇଛି, ନାଇଁ?
ଏଇଟା ନିଶ୍ଚିତ ମାତ୍ରାରେ ଆଜ୍ଞା।
ଆଉ ଗୋଟେ ଜିନିଷ ଭାଇ, ହଁ, ଆଉ ଗୋଟେ ଜିନିଷ ହଉଛି କି ନା ଆପଣ ମାନେ ଯେତେବେଳେ ବି ଗୋଟେ ସେକେଣ୍ଡ ହ୍ୟାଣ୍ଡ ଗାଡି କିଣନ୍ତି, ସବୁବେଳେ ମାଇଣ୍ଡରେ ଆସେ କି ଭାଇ, ଆମେ ସେକେଣ୍ଡ ହ୍ୟାଣ୍ଡ ଗାଡିରେ ନୋ ଗ୍ୟାରେଣ୍ଟି, ନୋ ୱାରେଣ୍ଟି। ଆକ୍ଚୁଆଲି ଏଇଟା ସବୁ ମାନେ ସମସ୍ତେ ଜାଣିଛନ୍ତି।
ସମସ୍ତେ।
ଇଲେକ୍ଟ୍ରୋନିକ ଆଇଟମ ଉପରେ ହିଁ ଆସିଲା ମାନେ ଅବଭିୟସଲି ସେ ଗାଡି ଉପରେ କେହି ବି ଗ୍ୟାରେଣ୍ଟି ୱାରେଣ୍ଟି ଦେଇପାରିବେନି। କିନ୍ତୁ ଆପଣ ମାନଙ୍କର ଏଇଟା ଗୋଟେ ଫେଥ୍ ରହିବା ଦରକାର କି ନା ଯୋଉ ଗାଡି ଉପରେ ଆମେ ଇନଭେଷ୍ଟ କରୁଛୁ, ସେ ଗାଡିଟା ଆକ୍ଚୁଆଲି ଆମକୁ ଭଲ ମିଳୁଛି ନା ନାହିଁ। ତ ସେଇ ଜିନିଷଟା ଭାଇ, ଆପଣ ମାନେ ଏବେ ପର୍ଯ୍ୟନ୍ତ ଯେତେ ବି ଗାଡି ଦେଖିଲେଣି, ମାନେ ସେଇ ଜିନିଷଟା ଆପଣଙ୍କୁ ପାଉଛନ୍ତି। ତ ତାପରେ ବି ଯେତିକି ବି ଭାଇ ଡେଲିଭରି ନେଇଛନ୍ତି, ସବୁ ବି ଆପଣ ମାନେ ଗୁଗଲ ରିଭ୍ୟୁଜ ବି ଦେଖିବେ, ମାନେ ମ୍ୟାକ୍ସିମମ୍ ଆପଣ ମାନେ ପଜିଟିଭ ରିଭ୍ୟୁ ହିଁ ସବୁ ଦେଖିବାକୁ
ପଜିଟିଭ ରିଭ୍ୟୁ ପାଇବେ। ମେନ୍ ଥିଙ୍ଗସ ହେଲା ଗୋଟେ ହେଲା ଟ୍ରଷ୍ଟେଡ ବ୍ରାଣ୍ଡ ରୁ ଗାଡି ନବା। ମେନ୍ ଥିଙ୍ଗସ, ସେକେଣ୍ଡ ହ୍ୟାଣ୍ଡ ଗାଡି ଯେତେବେଳେ ଆମେ ଚୁଜ୍ କରୁଛେ, ଏଇଠି ତ ଭୁବନେଶ୍ୱର 370 ଆଜ୍ଞା ଡିଲରସିପ ଅଛନ୍ତି, ଆମେ ତ କହିବାନି, ବହୁତ ଭଲ ଭଲ ଡିଲରସିପ ଅଛନ୍ତି। ଗୋଟେ ଟ୍ରଷ୍ଟେଡ ବ୍ରାଣ୍ଡ ଗୋଟେ ମାନେ ଯୋଉଠି ଆପଣ ସେଇ ଟ୍ରଷ୍ଟେଡ ବ୍ରାଣ୍ଡ କେମିତି ଦେଖିବେ ନା ରେଟିଂ ରୁ ଦେଖିବେ।
ଟ୍ରଷ୍ଟେଡ। ରେଟିଂ।
ରେଟିଂ ରୁ। ଏଇଟା ହେଲା ମେନ୍ ଆଜ୍ଞା।
ସେଇ ଜିନିଷକୁ ଦେଖିକି ଆପଣ ମାନେ ନେଇକି ଯିବେ। ତାପରେ ଯଦି ଚାହୁଁଛନ୍ତି ନାଇଁ ଭାଇ, ପେଟ୍ରୋଲ ଡିଜେଲ ର ଜିନିଷଟା ଆମେ ନେଇପାରିବାନି, ଆମକୁ ତାଠୁ ଟିକେ ମୁକ୍ତି ଦରକାର, ମାର୍କେଟଟା ନା ଛୋଟ ଗାଡି ଟିକେ ହେଇଥିବ, ପେଟ୍ରୋଲ ଡିଜେଲ ର ଟେନସନ
ଛୋଟ ଗାଡି ହେଇଥିବ। କଟକ, ବ୍ରହ୍ମପୁର, ପୁରୀ ଏଇଭଳିଆ ସିଟି ମାନଙ୍କରେ ଗାଡି ଚଲେଇବା ପାଇଁ ତ ଏଇ ଗାଡି ହିଁ ଦରକାର। କୋଉଟା?
ଏଇ ଭଳିଆ ଗାଡି ଆମ ପାଖରେ ରହିଛି ଭାଇ, ଏମଜି ର କମେଟ ରହିଛି।
କମେଟ ରହିଛି ଭାଇ।
ମାନେ ଗୋଟେ ଜବରଦସ୍ତ ଗାଡି। ମାନେ ଯଦି ଆପଣ ମାନେ ଚାହୁଁଥିଲେ ଗୋଟେ ଛୋଟ ଗାଡି ନେଇକି ମାର୍କେଟରେ ବୁଲାବୁଲି ପାଇଁ, ବେଷ୍ଟ ଅଫର ରହିଛି ଆଉ।
ଅଫର ତ ରହିଛି, ଅଫର ରହିଛି ଭାଇ। ଆପଣଙ୍କର ଏ ପ୍ରାଇସ୍ ବି ବହୁତ ବଢିଆ ଅଛି। ଇୟର ଅଛି 2024 12ର।
24/12, ଅଲମୋଷ୍ଟ 25।
ଅଲମୋଷ୍ଟ 25 ର ଗାଡି।
ଆଉ କହିବାକୁ ଗଲେ ବର୍ଷେ ପାଖେଇଲା ଆଉ।
ମାତ୍ର ବର୍ଷେକର ଗାଡି। ଆଉ 18,000 ଜେନୁଇନ ରନିଂ ହେଇଛି ମାତ୍ର ଗାଡି, 18,000 ରନିଂ ହେଇଛି।
ଜେନ୍ୟୁନ?
ଜେନୁଇନ।
ଆଉ ତାହେଲେ ତ ବ୍ୟାଟେରୀ ଉପରେ ୱାରେଣ୍ଟି ଥିବ।
ବ୍ୟାଟେରୀ ଉପରେ 100% ୱାରେଣ୍ଟି ଅଛି ଆପଣଙ୍କର। ପୁରା 15 ଇୟର୍ସ ର ବ୍ୟାଟେରୀ ଉପରେ ୱାରେଣ୍ଟି ଦଉଛୁ ଆମେ। ଆମେ ଦଉନୁ, ସରି, କମ୍ପାନୀ ଦଉଛି, କ୍ଷମା କରିବେ। କମ୍ପାନୀ ଦଉଛି। ଆଉ ପ୍ରାଇସ୍ ବି ବହୁତ ବଢିଆ ଅଛି, 5 ଲକ୍ଷ 95 ଅଛି, ଅନ୍ ଟେବୁଲ ନେଗୋସିଏସନ କରିବା ଆଜ୍ଞା।
ନେଗୋସିଏସନ ହବ।
ଆଜ୍ଞା।
ହେଲେ ନୂଆଟା କଣ କେତେ କଣ ପଡୁଛି?
ନୂଆ ଆପଣଙ୍କର ସବସିଡି କାଟିଲା ପରେ 9 ଲକ୍ଷ 30 ଆସୁଛି ଆଜ୍ଞା।
9 ଲକ୍ଷ 30।
ଆଜ୍ଞା।
ମାନେ ଟୋଟାଲି ଭାଇ ପୁରା ବର୍ଷ ଭିତରେ ମାନେ ଅଧା ରେଟ୍ ଆଉ।
ଅଧା ରେଟ୍ ଆଉ।
ମାନେ 40 ରୁ ଭାଇ 40% ଡିସକାଉଣ୍ଟ ସହିତ ଇଲେକ୍ଟ୍ରିକ ଗାଡି ପୁଣି କମେଟ ନେବେ।
କମେଟ ନେବେ।
ନାଇଁ କି? ଠିକ ଅଛି। ତା ଭାଇ ଏର ମାନେ ରନିଂ ମାନେ କେତେ କଣ ଥିବ ମାନେ?
18,000 ମାତ୍ର running।
ନାଇଁ, ସରି।
ହଁ, ଏଇଟା ଆମର ହଉଛି ତାର କାପାସିଟି ରହୁଛି 230 କମ୍ପାନୀ କହୁଛି। କିନ୍ତୁ 200 କିଲୋମିଟର ଯାଉ ଆଭରେଜ।
ଆଭରେଜ ଆଉ। ଆଉ 200 କିଲୋମିଟର ଗଲେ ମାର୍କେଟ ପାଇଁ ରେଡି ଆଉ।
200। ରେଡି ଆଉ କଣ।
ଠିକ। ତାପରେ ଆମେ ପୁଣି ଦେଖିବା ଗୋଟେ ସନରୁଫ ଗାଡି ଦେଖୁଛନ୍ତି ଯେ ସନରୁଫ ହୋଣ୍ଡା ସିଟି ଦେଖିଥିଲେ।
ଦେଖିଲେ।
ଆମେ ଭର୍ନାଟା ଗୋଟେ ଦେଖିବା।
ନିଶ୍ଚୟ ଦେଖିବା ଭାଇ।
ଦେଖିବା ନା?
ଭର୍ନା ପୁଣି ଦେଖିବା ଯେ ଭର୍ନା ଦେଖିବା ପୁଣି ଫୋର୍ଥ ଜେନେରେସନ ର।
ଫୋର୍ଥ ଜେନେରେସନ।
ଫୋର୍ଥ ଜେନେରେସନ ଗାଡି ମାନେ ବହୁତ ଡିମାଣ୍ଡିଂ ଗାଡି ଆଜ୍ଞା।
ଡିଜେଲ ଟା ନା ପେଟ୍ରୋଲ ଟା?
ପେଟ୍ରୋଲ ଟା ଆଜ୍ଞା ଅଛି।
ପେଟ୍ରୋଲ ଟା ଅଛି।
ଏସଏକ୍ସ ଅପସନାଲ ରେ ଗାଡି ପାଉଛନ୍ତି ଆପଣ। ଭର୍ନା ଏସଏକ୍ସ ଅପସନାଲ 2021 ମିଡିଲ ର ଗାଡି ଅଛି। ପ୍ରାଇସ୍ ଆପଣଙ୍କର ଅଛି ମାତ୍ର 9 ଲକ୍ଷ 90 ଅଛି, ଅନ୍ ଟେବୁଲ ନେଗୋସିଏସନ କରିବା ଆଜ୍ଞା।
କରିବା।
ଆଜ୍ଞା।
ଡାଉନ ପେମେଣ୍ଟ 1.5 ଲକ୍ଷ ଦବା।
1.5 ଲକ୍ଷ ଦବା ନିଶ୍ଚିତ।
ଦବା ନାଇଁ କି?
ନିଶ୍ଚିତ।
ଆଉ ଯଦି କହିବା ଗାଡି ଭାଇ ତ ସବୁ ତ ଭଲ, ସେଇଟା ମୁଁ ପଚାରିନି। ଯଦି ଦରକାର ଆପଣ ଚାହୁଁଛନ୍ତି ଭଲ କି ଖରାପ, ଭାଇ ଆସନ୍ତୁ ନିଜେ ଦେଖିଦିଅନ୍ତୁ।
ନିଜେ ଆସନ୍ତୁ ଆଜ୍ଞା।
ହଁ, ଠିକ। ତାପରେ ଆମେ ପୁଣି ଭାଇ ଗୋଟେ ଭେନ୍ୟୁ ଗୋଟେ ଦେଖିବା।
ଆଉ ସେଟା ଗୋଟେ ଭେନ୍ୟୁ ଦେଖିଲେ ଆଜ୍ଞା।
ହଁ ହଁ
ଇଏ ଏସ୍ ଭ୍ୟାରିଏଣ୍ଟ ରେ ପାଇବା, 2022 ର ଆଜ୍ଞା ଅଛି। କଲର ଅପସନ ଦେଖନ୍ତୁ, ବଢିଆ କଲର ଗାଡି ଆପଣଙ୍କର ପାଉଛନ୍ତି, ପୁରା ନ୍ୟୁଲି କଣ୍ଡିସନ ଅଛି ଗାଡି। 7 ଲକ୍ଷ 95 ଅଛି, ଅନ୍ ଟେବୁଲ ନେଗୋସିଏସନ ପାଇଁ କରିପାରିବା।
ନେଗୋସିଏସନ କରିବା।
ଆଜ୍ଞା।
ହେଲେ ପେଟ୍ରୋଲ ଟା ଅଛି?
ପେଟ୍ରୋଲ ଆଜ୍ଞା ଅଛି।
ମାଇଲେଜ ଆରାମସେ 15 ପାଖାପାଖି ରହିବ।
15 15 ଦେଖେଇବା ଆଜ୍ଞା।
ଆଉ ଯଦି କହିବା ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡି ଅଛି।
ଡାଉନ ପେମେଣ୍ଟ ଟା 2 ଲକ୍ଷ ଦବା।
ଲକ୍ଷ ଟଙ୍କା ଦିଅନ୍ତୁ ଭାଇ।
ଲକ୍ଷ ଟଙ୍କା ଦିଅନ୍ତୁ।
ଦିଅନ୍ତୁ।
ନାଇଁ କି? ଖାଲି ସିବିଲ ଟା କିନ୍ତୁ ଦେଖିବେ, ନାଇଁ କି?
ସିବିଲ ଓକେ ହବା ଦରକାର।
ଦରକାର। ତାପରେ ଯିବା ଟିକେ ସେତେବେଳୁ ଫିଚର୍ସ ବାଲା ଗାଡି ହେଲେ କହିଲେ ଭାଇ କିଆ।
କିଆ।
ଆମେ କିଆଟା ସେତେବେଳୁ ଦେଖି ନାହାନ୍ତି।
କିଆ ଏପର୍ଯ୍ୟନ୍ତ ଦେଖେଇନି ଆମେ ନା।
କିଆ ସେଲ୍ଟୋସ୍ ଦେଖିବା।
ସେଲ୍ଟସ୍ ଦେଖିବା, ଫୁଲ ଟପ୍ ମଡେଲ ଦେଖିବା।
Top।
ଏସଟିଏକ୍ସ ପ୍ଲସ ରେ ଗାଡି ଅଛି ଭାଇ। 2019 ର ଗାଡି ଅଛି। 1295 ଅଛି, ନେଗୋସିଏସନ କରିବା ପାଇଁ।
କରିବା ନାଇଁ କି? ନେଗୋସିଏସନ ସହିତ ଆପଣ ମାନେ ନେଇକି ଯିବେ। ହେଲେ ଡାଉନ ପେମେଣ୍ଟ ସେଇ 2 ଲକ୍ଷ।
2 ଲକ୍ଷ ଯଦି କହିଲି ପ୍ରୋଫାଇଲ ଭଲ ଅଛି ଆଜ୍ଞା, ଲକ୍ଷ ଦିଅନ୍ତୁ, 1.5 ଲକ୍ଷ ଦିଅନ୍ତୁ ବି ଆଜ୍ଞା, ନିଶ୍ଚିତ ମାତ୍ରାରେ ଆଜ୍ଞା ହବ।
ହେଇଯିବ ନାଇଁ କି? ନେକ୍ସଟ ଆମ ପାଖରେ ପୁଣି ଗୋଟେ ଡିଜାୟାର ରହିଛି।
ଡିଜାୟାର ଅଛି, 2021 ର ଭାଇ ଅଛି। ଆପଣ କମର୍ସିଆଲ ନମ୍ବର ଅଲରେଡି ହେଇକି ଗାଡି ଅଛି। ଫାଷ୍ଟ ଓନର ଗାଡି ପାଇଯିବା ଆମେ।
6 ଲକ୍ଷ 45 ଅଛି, ଅନ୍ ଟେବୁଲ ନେଗୋସିଏସନ କରିବା ଭାଇ।
କରିବା। ହେଲେ ପେଟ୍ରୋଲ ଅଛି?
ପେଟ୍ରୋଲ ଟା ଭାଇ ଅଛି। ତାପରେ ବ୍ରିଜା ଗୋଟେ ଦବା ଆମେ।
ତାପରେ ପୁଣି
ଦେଖିଥିଲେ ଗୋଟେ ନ୍ୟୁ ଅପସନ ବ୍ରିଜା ଆପଣଙ୍କର 2019ର ଭିଡିଆଇ ମଡେଲ, ଡିଜେଲ ଭ୍ୟାରିଏଣ୍ଟ ଗାଡି ବା 24-25 ମାଇଲେଜ ଦେଖିବ। ବଢିଆ କଲର ବି ଆପଣଙ୍କର, ୱେଲ୍ କଲର ଅଛି ଆପଣଙ୍କ, ନୋ ସ୍କ୍ରାଚେସ୍ ଗାଡି ଆମେ ପାଇଯିବା ଆମେ। ଆଉ ପ୍ରାଇସ୍ ବି ଜେନ୍ୟୁନ୍ ପ୍ରାଇସ୍ ଅଛି, 6 ଲକ୍ଷ 95 ମାତ୍ର, ପକେଟକୁ ସୁହାଇଲା ବେଳେ ପ୍ରାଇସ୍। ତାପରେ ନେଗୋସିଏସନ ବି କରିବା।
କରିବା। ତାପରେ ପୁଣି ଗୋଟେ ଟାଟା, ମାନେ ମାରୁତି ପାଖରେ ଗୋଟେ ଟାଟାଟେ ରହିବ।
ନିଶ୍ଚିତ ମାତ୍ରାରେ। ନିଶ୍ଚିତ ରହିବ ନା, ତା ବଡ ଭାଇ ନା, ନିଶ୍ଚିତ ରହିବ ନା। ମାରୁତି ପାଖରେ ଟାଟା ରହିବ ନିଶ୍ଚିତ ମାତ୍ରାରେ। 2023ର ଗାଡି ଅଛି, ଫାଷ୍ଟ ଓନର ଗାଡି ଅଛି, 38,000 ମାତ୍ର ରନିଂ ହେଇଛି ଗାଡି। ଆପଣଙ୍କର 7 ଲକ୍ଷ 35 ଅଛି, ଅନ୍ ଟେବୁଲ ନେଗୋସିଏସନ ଆମେ କରିବା।
କରିଦବା ନାଇଁ କି? ହେଲେ ତାପରେ ଯଦି କହିବା ଆମେ ଆଉ କୋଉ ଗାଡି ଦବା?
ସନରୁଫ ମଡେଲ ଗାଡି ଗୋଟେ ଦେଖିବେ ନା, ବରଫର ଯିବା ହୋଣ୍ଡା ସିଟିର।
ଦେଖିବେ।
ଦେଖିବା ନା।
ଆଉ ଦେଖି ଦଉନାହାନ୍ତି।
2016ର ଅଛି, ପକେଟ କୁ ସୁହାଇଲା ଭଳିଆ ବା ଡିଜାୟାର ପ୍ରାଇସ ରେ ଆପଣଙ୍କର ସନରୁଫ ମଡେଲ ଗାଡି ଆମେ ନବା ଆଜ୍ଞା।
କଣ ଡିଜାୟାର ପ୍ରାଇସ୍ ସନରୁଫ ହୋଣ୍ଡା ସିଟି?
ସନରୁଫ ହୋଣ୍ଡା ସିଟି ନବା।
ମିଛ କହୁଛ।
ଭାଇ, 100% ଭାଇ, 6 ଲକ୍ଷ 95 ଅଛି, ଅନ୍ ଟେବୁଲ ନେଗୋସିଏସନ କରିବା। ନିଶ୍ଚିତ ମାତ୍ରାରେ ଭଲ ଅନ୍ ଟେବୁଲ ନେଗୋସିଏସନ କରିବା। 2016ର ଭିଏକ୍ସ ଭ୍ୟାରିଏଣ୍ଟରେ ଆପଣ ପାଉଛନ୍ତି, ସନରୁଫ ସହ ପୁଶ ବଟନ ଷ୍ଟାର୍ଟ, ପୁଣି ହ୍ୱାଇଟ କଲରରେ, ବର ଯାତ୍ରୀ ପାଇଁ, ବର ପାଇଁ ବେଷ୍ଟ ଅଛି ଗାଡି।
ବେଷ୍ଟ ଗାଡି ରହିଛି ନାଇଁ କି? ଠିକ ଅଛି। ତାପରେ କଣ ଗୋଟେ ମାନେ ସେଭେନ ସିଟର ଗାଡି ଦବ?
ଦବା।
ହାଁ?
ଅର୍ଟିଗାର ପ୍ରିମିୟମ ସେଗମେଣ୍ଟ ଗାଡି ଦବା ଭାଇ।
XL6।
XL6 ଦବା ଭାଇ।
କେବେ ବା?
2021ର ଅଛି, ଜେଟା ଭ୍ୟାରିଏଣ୍ଟରେ ଗାଡି ପାଉଛୁ ଆମେ। କ୍ୟାପ୍ଟେନ ସିଟେସ୍ ପାଇଯିବା ଆପଣଙ୍କର, ପୁଶ ବଟନ ଷ୍ଟାର୍ଟ ପାଇବା, ଆଲୟ ହ୍ୱିଲ ପାଇଯିବା ଆପଣ, ସେଭେନ ସିଟର ଗାଡି ଗୋଟେ ପାଉଛେ। ପୁଣି ଆମର ଅର୍ଟିଗାର ପ୍ରିମିୟମ ସେଗମେଣ୍ଟ ଗାଡି ପାଉଛନ୍ତି। ଇୟର ହିସାବରେ ଦେଖିବେ, 2021ର ଅଛି ଭାଇ।
21।
ଆଉ ପ୍ରାଇସ୍ ବି ବଢିଆ ଅଛି ଭାଇ।
କେତେ ଦବ?
9 ଲକ୍ଷ 90 ଅଛି, ଅନ୍ ଟେବୁଲ ନେଗୋସିଏସନ ଭାଇ କରିବା।
ନେଗୋସିଏସନ ହବ।
ଆଜ୍ଞା।
ନେଗୋସିଏସନ ଟା ତ ମେନ୍ ମାନେ କମ୍ପଲସରି ଆଉ।
ଭାଇ, ଆମେ ଖାଲି ଯୋଉଟା ଆସ୍କିଂ ପ୍ରାଇସ୍ କହୁଛେ, ସେଟା ଆପଣଙ୍କ ମାଇଣ୍ଡରେ ରଖିବେନି। କାରପ୍ଲେସ୍ କୁ ନିଶ୍ଚିତ ମାତ୍ରାରେ ଯୋଉ ନେଗୋସିଏସନ ହବ, ନିଶ୍ଚିତ ଭଲ ନେଗୋସିଏସନ କରିକି ଆମେ ଦବୁ।
ଦିଆହବ।
ଏଇଟା ସବୁବେଳେ ମାଇଣ୍ଡରେ ରଖିବେ ଯେ ଭଲ ନେଗୋସିଏସନ କାରପ୍ଲେକ୍ସ ରୁ ପାଇବେ, ଭଲ ଗାଡି ବି ଚୁଜେବଲ ଗାଡି ପାଇବେ। କାହିଁକି ନା ଆମର ଏକ୍ସପର୍ଟ ମାନେ ଯାଇ ଗାଡି ଚେକ୍ କରିକି ଆଣନ୍ତି। ଆମେ ସେମିତି ନର୍ମାଲି ଯାଇ କୌଣସି ଗାଡି କରୁନୁ। ଗୋଟେ ଗାଡିକି ଚେକ୍ କରିବା ପାଇଁ ହେଲେ ଆମକୁ ବହୁତ ଗୋଟେ କିଛି ପଏଣ୍ଟ ଚେକ୍ କରି କ୍ରାଇଟେରିଆ ଅଛି, କିଛି ଗୋଟେ ପଏଣ୍ଟ ଚେକ୍ କରିବାର ଅଛି।
Criteria.
ଏଇସବୁ ଜିନିଷ ଚେକ୍ କରିକି ଗାଡି ଆଣୁ। ଏମିତି କି ଆମର ଆପଣ ବିଲିଭ କରିବେନି, ମୁଁ କଷ୍ଟମର ଭାଇମାନଙ୍କୁ କହୁଛି, ଯଦି ଆମର ଅପଟେକ୍ ଟିମ୍ ବାଲା ଯାଇଛନ୍ତି, ନବରଙ୍ଗପୁର ଯାଇଛନ୍ତି ଗାଡି ଦେଖିବା ପାଇଁ, ଯଦି 5,000 ଖର୍ଚ୍ଚ କରିକି ଆମେ ଯାଇଛୁ, ଯଦି ଗାଡି ପସନ୍ଦ ନହେଲା ଆଜ୍ଞା, ଆମେ ଗାଡି ଉଠେଇକି ଆଣିବୁ ନାହିଁ।
ଆଣିବାନି।
ଏଇ ମେନ୍ ଥିଙ୍ଗସ୍। ତାପରେ ବି ଆମେ କହୁଛୁ, ଆପଣ ଆସନ୍ତୁ କାରପ୍ଲେସକୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଆଫ୍ଟର ଟେଷ୍ଟ ଡ୍ରାଇଭ୍ ଯାହାର ୱାର୍କ ଅଛି, ନର୍ମାଲ ୱାର୍କ ନିଶ୍ଚିତ ମାତ୍ରା ଆମେ କରିକି ଦବୁ। ଏମିତି ଜେନେରାଲ ଚେକଅପ୍ କରିକି ଦଉଛୁ। ଏଇ ଜିନିଷଟା ହିଁ ଦଉଛୁ।
ଠିକ, ମାନେ ଯେମିତି ଆପଣ ନେଲେ ଭାଇ ମାନେ ପରେ କହିବେନି କି ଭାଇ, କାରପ୍ଲେକ୍ସ ରୁ ଗାଡି ଆଣିଥିଲୁ, ଆମେ ଫସିଗଲୁ। ସେଇ ୱାର୍ଡଟା ଯେମିତି ନ ଆସିବ, ତ ସେଇ ଜିନିଷକୁ ଫାଷ୍ଟ ପ୍ରାୟୋରିଟି।
ନିଶ୍ଚିତ ମାତ୍ରାରେ।
ତାପରେ ପୁଣି ଆମେ ଦେଖିବା ଆଉ ଗୋଟେ ରହିଲା ଆମ ପାଖରେ ରହିଛି ଡିଜାୟାର। ତ ଭାଇ, ଏଇଟା ଆମର କେବେକା ରହିଛି?
ସୁନା ଅଣ୍ଡା ଦିଆ କୁକୁଡ଼ା ଭାଇ ଅଛି। 2019ର ଭାଇ ଅଛି। 6 ଲକ୍ଷ 45 ଅଛି, ଡିଜେଲ ଭ୍ୟାରିଏଣ୍ଟରେ ଅଛି। ପ୍ରାଇସ୍ ବି ବଢିଆ ଅଛି, ନେଗୋସିଏସନ ବି କରିବା।
କରିଦବା ନାଇଁ କି? ଠିକ ଅଛି। ତାପରେ ପୁଣି ଦବା ଭାଇ ଗୋଟେ ଟାଟା ଅଲ୍ଟ, ମାନେ କଣ ଟିଗର।
ଟିଗର ଭାଇ ଦବା, 2017ର ଭାଇ ଗାଡି ଅଛି। ପୁରା ପକେଟକୁ ସୁହାଇଲା ଭଳିଆ ରେଟ୍ ଅଛି, 3 ଲକ୍ଷ 75 ଅଛି, ଅନ୍ ଟେବୁଲ ନେଗୋସିଏସନ କରିବା। 3 20 25ରେ ଗାଡି ନେଇଯାବେ।
ଦେଇଦବା ତ ଆଉ, ମାନେ ଟୋଟାଲି ଫୁଲ ଡିସକାଉଣ୍ଟ ରେ କରିବା।
ଆଜ୍ଞା।
ତାପରେ ପୁଣି ଦବା ଭାଇ ଗୋଟେ ଆମେଜ ଦବା ନା ବ୍ରିଓ ବା?
ହୋଣ୍ଡା ବ୍ରିଓ ଦେବା ଆଜ୍ଞା। ଏଟା 2015ର ଅଛି, 1200 ସିସିର ଇଞ୍ଜିନ ପାଇଯାଉଛୁ ଆମେ। ହୋଣ୍ଡା ବ୍ରିଓ ତ 1200 ସିସି ଇଞ୍ଜିନ ହେଲା, ଆପଣ ଜାଣିଛନ୍ତି। ପ୍ରାଇସ୍ ମାତ୍ର ହଉଛି ସେଇ ଅଲ୍ଟୋ ପ୍ରାଇସ୍ ଆପଣଙ୍କର 2 ଲକ୍ଷ 95 ଅଛି, ଅନ୍ ଟେବୁଲ ନେଗୋସିଏସନ ଆଙ୍କ ପାଇଁ କରିପାରିବା ନିଶ୍ଚିତ ମାତ୍ରାରେ।
କରିକି ଦେଇଦବା ନାଇଁ କି? ଠିକ ଅଛି। ତାପରେ ପୁଣି ଦବା ଗୋଟେ ହୋଣ୍ଡା ସିଟି ସନରୁଫ।
ହୋଣ୍ଡା ସନରୁଫ ଫିଫ୍ଥ ଜେନେରେସନ ଗାଡି ପାଉଛି ଆଜ୍ଞା। 2023ର ଗାଡି ଅଛି ଭାଇ। ଆଉ ପ୍ରାଇସ୍ ବି ବହୁତ ବଢିଆ ଅଛି, ମାତ୍ର 13 ଲକ୍ଷ 45 ଅଛି, ଅନ୍ ଟେବୁଲ ନେଗୋସିଏସନ କରେ। ଇମାଜିନ ପ୍ରାଇସ୍ ଆପଣଙ୍କର ଅଛି।
ମାନେ ଅନବିଲିଭେବଲ ପ୍ରାଇସ୍ ଆପଣ ମାନେ ନେଇକି ଯାଇପାରିବେ।
Price।
ଠିକ ଅଛି। ତ ଆଜି ଦେଖିଲେ ମାନେ କାରପ୍ଲେକ୍ସ ରେ ସବୁ ଭେରାଇଟିର ଗାଡି ତ ଦେଖିବାକୁ ପାଉଛନ୍ତି। ପୁଣି ମାନେ ଆପଣ ଯଦି ଚାହୁଁଛନ୍ତି ଗାଡି ନବା ପାଇଁ, ତ ଆରାମସେ ଭିଜିଟ ମଧ୍ୟ କରିପାରିବେ। ଆଉ ଯଦି ଭିଜିଟ ର କଥା ଅଛି, ଭାଇ ତ କହିଛନ୍ତି କେମିତି ନା ଆସିବାକୁ ପଡିବ, ନହେଲେ ନମ୍ବର ଫ୍ଲାସ୍ ହଉଛି, ଆରାମସେ କଲ୍ କରି ଭିଜିଟ ମଧ୍ୟ କରିପାରିବେ।
ନିଶ୍ଚିତ ମାତ୍ରାରେ।
ତ ଧନ୍ୟବାଦ ଆପଣଙ୍କୁ ଆପଣ ମୂଲ୍ୟବାନ ସମୟ ଦେଇକି ଗାଡି ସବୁ ଡିଟେଲ୍ସ କଥା ଭାଇମାନଙ୍କୁ। ଧନ୍ୟବାଦ ଭାଇ।
ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।